ଭାଇ, ସମ୍ଭାଳିକି ସମ୍ଭାଳିକି, କୋବି ଅଛି, ଭାଙ୍ଗିଯିବ।
କୃଷ୍ଣ ରାଜେନ୍ଦ୍ର ମାର୍କେଟ ପୁରା କର୍ଣ୍ଣାଟକର ସବୁଠାରୁ ବଡ଼ ମାର୍କେଟ। ଆଉ ଏଇଟା କେଆର୍ ମାର୍କେଟ ବା ସିଟି ମାର୍କେଟ ନାଁରେ ବି ଜଣାଶୁଣା। ଏଠି ସବୁ ଜିନିଷ ମିଳିଯାଏ। ଏଠି ସବୁଦିନ କୋଟି କୋଟି ଟଙ୍କାର ବ୍ୟବସାୟ ହୁଏ। ଯେବେ ଆମ ଦେଶକୁ ପ୍ରଥମ ଥର ବିଜୁଳି ଆସିଲା ଆଉ ବଲ୍ବ ଜଳିଥିଲା, ଏଇ ମାର୍କେଟରେ ଆଗ ଜଳିଥିଲା। କିନ୍ତୁ ଏଠି କାମ କରୁଥିବା କିଛି ଲୋକଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି। ଏମାନଙ୍କର ଏଇଟା ହିଁ ଦୁନିଆ। ମା, ବାପା, ଭାଇ, ଭଉଣୀ ଏମିତି କୌଣସି ଲୋକ ଏମାନଙ୍କର ନାହାନ୍ତି। ଡୁବା, କେଟା, ଚେଟା, ବୋରି, ଗୁରୁ, ଶିଷ୍ୟ ଏମିତି ହିଁ ଏମାନେ ନିଜ ନିଜ ନାଁ ରଖିଦେଇଛନ୍ତି। 12 ବର୍ଷର ପିଲାଠୁ ନେଇ 60 ବର୍ଷର ବୁଢ଼ା ବି ଏଠି କାମ କରନ୍ତି। ପିଲାମାନଙ୍କର ଡର ଥାଏ ଆଉ ବଡ଼ ଲୋକମାନେ ଦାୟିତ୍ୱ ନେଇଥାନ୍ତି। କିନ୍ତୁ ଯେଉଁମାନେ ଯୁବକ ଥାନ୍ତି, ସେମାନେ ଏସବୁରୁ ଦୂରେଇ ରୁହନ୍ତି। ଏଇ ଯୋଉ ଚାରିଜଣ ଅଛନ୍ତି, ୟାଙ୍କର ନା କୌଣସି ଘର ଅଛି ନା କୌଣସି ଠିକଣା। ଆଉ ଏଇ ଚାରିଜଣଙ୍କ କାହାଣୀ ହେଉଛି ଗୋଲି ସୋଡା।
ଏଇ ନେ।
ଦିଦି, ଟିକେ ଅଧିକ ଦେଇଦିଅ ନା।
ଆଁ? ତୁ ତ ସ୍ତ୍ରୀ ପାଇଁ ଗଜରା ନଉଛୁ ବୋଲି ସେଥିପାଇଁ ଦଉଛି। ମଦ ପାଇଁ ମାଗିଥିଲେ ଦେଇନଥାନ୍ତି। ନେଇକି ଯା ଏଠୁ। ହଁ, ଆସ ଆସ ଆସ। ଆଚ୍ଛା, ଜିନିଷ କିଏ କେତେ ଉଠେଇଲା ମତେ କହିଲ?
ମଞ୍ଜନ 27ଟା, କେତନ 22ଟା, ମୁଁ 18ଟା, ଆରେ ନା ନା, ମୁଁ 21ଟା ଉଠେଇଛି। ସମସ୍ତେ ମିଶିକି ପାଖାପାଖି 50ଟା ଜିନିଷ ଉଠେଇଛନ୍ତି।
ହ୍ୟାଲୋ ହ୍ୟାଲୋ।
ପରଦିନ କରିଥିଲି ବା।
ଥୁ, ଦେବି ତତେ ଧରିକି। ଆପଣଙ୍କୁ ନୁହଁ, ଆପଣଙ୍କୁ ନୁହଁ। ଆଚ୍ଛା ଯେ ପିଆଜର ରେଟ୍ କେତେ ଅଛି? ଏଇ, ଏଠିକି ଆସି ଶୋଉଛୁ? ଚାଲ ବାହାର ଏଠୁ। ଯେତିକି କାମ କରନ୍ତିନି ତାଠୁ ଅଧିକ ଆସି ଏଠି ଶୋଇ ପଡନ୍ତି। ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କରିବା ଆରମ୍ଭ କର।
ସବୁ ଟଙ୍କା ଜମା କରିକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାର ଅଛି ନା।
ବଡ ଆସିଲେ ଖୋଲିଲା ବେଳେ। ଆଇଡି ଫାଇଡି ଅଛି ତମର?
ଆଇଡି କାହିଁକି?
ବିନା ଆଇଡିରେ ଆକାଉଣ୍ଟ ନମ୍ବର ଖୋଲି ପାରିବନି।
ଓ।
ଦିଦି, ଟଙ୍କା ଶୀଘ୍ର ଦଉନ, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ?
ଫେୟାର ଆଣ୍ଡ ଲଭଲି କିଣିବାକୁ ଯିବ।
କାହା ପାଇଁ?
ଆମ ମୋଟା ଟିକେ ଗୋରା ହେବାକୁ ଚାହୁଁଛି ନା।
କଣ ଏଇ ଚେହେରା? ଏସିଡରେ ଧୋଇଲେ ବି ମୁହଁଟା ଗୋରା ହବନି।
ଟିଭିରେ ଦେଖାଉଛି ଟି, 2 ସେକେଣ୍ଡରେ ଲୋକ ଗୋରା ହେଇଯାଉଛନ୍ତି, ମୁଁ କଣ ହେଇପାରିବିନି?
ହଁ ବାବା, ଫିଲ୍ମରେ ତ 3 ମିନିଟରେ ପିଲା ଛୁଆ ହେଇଯାଉଛି, କିନ୍ତୁ ଜୀବନରେ କଣ ଏମିତି ହେଇଥାଏ କି?
ତମେ ଏସବୁ ଜାଣିନ, ଏ ସବୁ ୟଙ୍ଗ ଟୋକା ମାନଙ୍କର କଥା। ତମେ ତ ଦିନ ସାରା ଖାଲି ପଇସା ଗଣିଲ, ଆଉ ତମେ ଏସବୁ କାହିଁ ଜାଣିବ?
ଅରେ, ମୋ ସହ ଥଟ୍ଟା କରୁଛ? ଦେଖିବା ଏଇନେ। ଯାଅ ଏଠୁ, ଯାଅ।
ଏ ତାନ୍ତ୍ରିକ, ଲୁଙ୍ଗି ସମ୍ଭାଳ, ତାପରେ ପୁଙ୍ଗି ବାଜିବ, ନହେଲେ ସାପ ପଳେଇ ଆସିବ।
କଣ କହିଲୁ? ମୋ ଲୁଙ୍ଗି ଫୁଙ୍ଗି ସବୁ ଠିକ ଅଛି। ଇଏ କଣ, ପରିବା ମାର୍କେଟରେ ଏତେ ସୁନ୍ଦର ଫୁଲ କୋଉଠୁ ଆସିଲେ ୟାର? ମଜା ଆସିଗଲା ୟାର।
ମେନ୍ ରୋଡରେ ମେଟ୍ରୋର କାମ ଚାଲିଛି ନା, ସେଥିପାଇଁ ସବୁ ଫ୍ଲାୱାର ଏଇପଟେ ୟୁଟର୍ନ ନେଇଛନ୍ତି ସ୍କୁଲ ଯିବାକୁ।
ଆଚ୍ଛା, ସେଇଥିପାଇଁ ଏ ପୋଡା କୋଇଲା ପାଉଡର ଲଗେଇକି ମଇଦାର ଅଟା ଭଳି ହେଇଯାଇଛି।
ଏ ଦୁବା, ତୋ ଫ୍ଲାୱାର ଆସିଲାଣି।
ଏ ଜଲ୍ଦି ତଳେ ବସ, ତଳେ ବସ। ତାନ୍ତ୍ରିକ, ତୁ ବି ବସ।
ଏଇ, ଅଧିକା ହସ ନା।
ଏ କେତନ, ତୋ ଫ୍ଲାୱାର ବି ଆସିଛି।
ତଳେ ବସ।
ଇଏ କଣ ରେ, କରେଣ୍ଟରେ ଲାଗି ଯାଇଥିବା କାଉ ଭଳିଆ ସିଧା ହେଇଗଲା ଇଏ ତ।
ଇରେ, ତାକୁ ଦେଖିଲାନି ବି ଟିକେ।
ହାତୀକୁ ମୂଷା ହାତ ଦେଖଉଛି। ଏ ମାଞ୍ଜ, ତୁ ବି ଚାଲିଆ, ତୋର ହିଁ ଅଭାବ ଥିଲା ଏଇଠି। ଏ ଗ୍ରୁପରେ ନା ଜଣେ ତୁ ହିଁ ଭଲ ପିଲା ଭାଇ। ଏ ଗେଣ୍ଡା, ଇଏ ଫ୍ଲାୱାର ନୁହଁ, ଫ୍ଲାୱାର ବୁକେକୁ ହିଁ ହାତ ମାରି ଦେଇଥିବ।
ତା ପାଖରେ ନା ଫ୍ଲାୱାର ଅଛି ନା କିଛି ବୁକେ ଅଛି।
ବୁଟ ପିନ୍ଧିକି ଯିଏ ଯାଉଛନ୍ତି ତାଙ୍କୁ କେହି ପସନ୍ଦ କରୁନାହାନ୍ତି, ଆଉ ଆମେ ତ ବିନା ଚପଲରେ ଯାଉଛୁ, ଆମକୁ କିଏ ପଚାରିବ?
ଏଇ, ମୋ ପାଖରେ ଗୋଟେ ଆଇଡିଆ ଅଛି। 10, 20, 30, 40।
ଏ ତୁ ଚୁପ୍ କର। ଏ ତାନ୍ତ୍ରିକ ଏବେ ସିଗାରେଟ ଟାଣିକି ଧୂଆଁ ଛାଡୁଛି। ସେଇ ଧୂଆଁ ଭିତରେ ଯିଏ ଦେଖାଯିବ ସିଏ ଆମ ମାଞ୍ଜାର ହବ।
ହଁ, ଠିକ ଅଛି।
ଆଚ୍ଛା, ଆଚ୍ଛା।
ଏ ତାନ୍ତ୍ରିକ, ଚାଲ ଚାଲ ଚାଲ, ଯିବା, ଚାଲ, ଜଲ୍ଦି ଜଲ୍ଦି ଚାଲ।
ଆସ, ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଚାଲ ତାନ୍ତ୍ରିକ, ଛାଡ ଶୀଘ୍ର। ହଁ।
ଓକେ।
ହଁ, ଯିବାକୁ ଦିଅ।
ଯା ଯା ଯା।
ଏ ତାନ୍ତ୍ରିକ, ଆଉ ଥରେ, ଆଉ ଥରେ, ଆଉ ଥରେ ଛାଡ଼, ଶୀଘ୍ର ଛାଡ଼।
ଆଉ ଥରେ କର ନା, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆରେ ହଁ।
ଆରେ ଆରେ
ତାନ୍ତ୍ରିକ, ଶୀଘ୍ର ଛାଡ଼।
ଆରେ କରୁନ ଆଉ ଥରେ।
ଏ, ତୁ
ଆରେ କଣ ହେଲା, କଣ ହେଲା?
ଏଇ ଦେଖ, ଆମ ମଞ୍ଜୁର ଫ୍ଲାୱାର ପୁରୁଣା ଯୁଗର ବାଇଗଣ ଦେଖାଯାଉଛି, ପୁରା କଳା ରଙ୍ଗର ସୋଡା ଗ୍ଲାସ ଭଳିଆ ଦେଖାଯାଉଛି।
ଏ ତମେ ଚୁପ୍ ରୁହ, ମତେ ଦରକାର ନାହିଁ ସେ।
ସେ ସବୁ କଥା ଆମେ ଜାଣିନୁ, କଣ୍ଡିସନ ଆଗରୁ ହେଇଥିଲା। ସେ ଧୂଆଁ ଭିତରେ ଯିଏ ଦେଖାଯିବ ସିଏ ତୋର। ହଁ।
ଫ୍ଲାୱାର, ଚାଲ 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 ଚାଲ।
ଏ ଭାଇ, ଚାଲ ଏବେ ଆମ ଗୀତ ବଜେଇ ଦେ।
ହାଏ, ମୁଁ କେତନ।
ହ୍ୟାଲୋ।
ଇଏ ଚିକା।
ହ୍ୟାଲୋ।
ହ୍ୟାଲୋ।
ଇଏ ଦୁବ୍ବା।
ହ୍ୟାଲୋ।
ହ୍ୟାଲୋ।
ଇଏ ମଞ୍ଜା।
ହ୍ୟାଲୋ।
ହ୍ୟାଲୋ।
ଜାଣିଛ, ଆମ ମଞ୍ଜା ବହୁତ ଦିନ ହେଲାଣି ତମକୁ ଦେଖୁଛି।
କିଏ ଆପଣ?
ଯେବେଠାରୁ ସେ ତମକୁ ଦେଖିଛି, ସେ ଠିକ ସେ ଖାଇବା ଖାଇପାରୁନି।
Any problem?
ସିଏ ତମକୁ ବହୁତ ଚାହୁଁଛି।
ହ୍ୟାଲୋ, ମୁଁ ଏମିତି ସେମିତି ଝିଅ ନୁହଁ।
ଆରେ ରୁହ, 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 ରୁହ। ଶୁଣ, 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 ଶୁଣ।
Excuse me, ରୁହ ଟିକେ।
ଶୁଣ ଟିକେ, ପ୍ଲିଜ, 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 ଟିକେ ରହିଯାଅ ଟିକେ।
ଦେଖ, ଗୋଟେ ମନ ପାଇଁ ଗୋଟେ ହିଁ ଫ୍ଲାୱାର ଥାଏ।
ଗୋଟେ ମନ ପାଇଁ ଗୋଟେ ହିଁ ଫ୍ଲାୱାର ହେଇଥାଏ? ଆରେ ଧେତ୍, ଯୋଉ ପ୍ରକାରର ଗଛ ହେଇଥିବ ସେଇ ପ୍ରକାରର ଫୁଲ ଫୁଟିବ ନା। ଏବେ ଯେମିତି କି ଗୋଲାପ ଗଛରେ ତ ଗୋଲାପ ହିଁ ଫୁଟିବ।
ଇଏ କଣ ଦିଦି, ତମକୁ ଫ୍ଲାୱାର ଆଉ ମନ ବିଷୟରେ କିଛି ବି ଜଣା ନାହିଁ। ଏଇଟା ପୁଅ ମାନଙ୍କର ମ୍ୟାଟର, ତମକୁ ବୁଝା ପଡିବନି।
ହଁ, ମୋ ସହ ଫ୍ଲାୱାର ବିଷୟରେ କଥା ହଉଛି, ତତେ ତ ଦଉଛି ରହ।
ଆମ ମାଞ୍ଜାକୁ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲି ବି ରିଜେକ୍ଟ କରିଦେଲା। ୟାର, ତୁ ତାକୁ ଛାଡିବୁନି, ଯେମିତି ହେଲେ ଗୋଟେ ପଟେଇ ଦବୁ।
ଆରେ ତତେ କଣ ଜଣା ଅଛି ମାଞ୍ଜା? ଦୁଇଟି ବ୍ୟୁଟିଫୁଲ ଫ୍ଲାୱାରକୁ ଏକା ସହ କେବେ ଦେଖିଛୁ କି ତୁ? ହାଁ, ଆରେ ସୁନ୍ଦର ଫ୍ଲାୱାର ନା ସବୁବେଳେ କାଳି ଝିଅ ମାନଙ୍କ ସହ ହିଁ ବୁଲୁଥାଏ, କାହିଁକି ନା ଲୋକମାନଙ୍କ ଆଗରେ ତାର ଭ୍ୟାଲୁ ବଢିଯିବ।
ଏବେ ଏସବୁର କଣ ଦରକାର?
ଏବେ ଇଏ ସବୁ ଝିଅ ମାନଙ୍କର ଉପାୟରେ ମୁଁ ସବୁ ଜାଣିଛି। ତୁ ଗୋଟେ କାମ କର, ସେ ସୁନ୍ଦର ଫ୍ଲାୱାର ସବୁ ଭୁଲିଯା, ଅନ୍ୟ ଫୁଲ ମାନଙ୍କଠୁ ରାଜି ହେଇଯା, ଆଉ ସେ ଶୁଖିଲା ଫୁଲକୁ ପଠେଇ ଦେ।
ଶୁଖିଲା ଫୁଲ ସହ ମତେ ଫସେଇବାକୁ ଚାହୁଁଛ? ଏମିତି ମାରିବି ତମକୁ। ରହ, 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 ଆରେ ରହ।
ଏଇ ନେ, ସେ ସନ୍ଧ୍ୟା ଭିତରେ ଫେରେଇବାର ଅଛି, ଆଉ ସେ ବି ସୁଧ ସାଙ୍ଗରେ। ଯା ପଳା।
ଠିକ ଅଛି ଭାଇ।
ଏ ରହ, ରହ, ଏ ରହ।
ଏ ମଞ୍ଜା, କଣ ହେଲା ରେ?
ଇଏ ଜୋର ଧକ୍କା ଦେଲା ଭିଣେ ଭାଇ।
ଆରେ ଛୋଟ ପିଲାଟା, ଛାଡ ତାକୁ।
ଚାଲ ଯା।
ବାପରେ।
ଏ ଛୋଟୁ, ଏଠିକା।
ଆଜ୍ଞା ଭାଇ।
ଗୋଟେ ପକେଟ ସିଗାରେଟ ନେଇକି ଆ।
ଠିକ ଅଛି ଭାଇ।
ମାଲିକ, ଏ ମାର୍କେଟରେ ତ ବାହାର ଲୋକମାନେ ହିଁ ନିଜ ପରିବାର ଚଳଉଛନ୍ତି।
ତମାନେ ମୁଣ୍ଡ କାହିଁ ଖରାପ କରୁଛ? ମୋ ଲୋକମାନେ ଦେଖିଦେବେ।
ଭାଇ, ଯେପର୍ଯ୍ୟନ୍ତ ଆପଣ ଅଛନ୍ତି କିଛି ଅସୁବିଧା ହବନି, ଆମେ ଜାଣିଛୁ।
ଭାଇ, ଏଇ ନିଅନ୍ତୁ।
ହଁ, ତୁ ରଖିଦେ।
ୟାର ବଞ୍ଚିଥିବା ପଇସା ମତେ ଦେଇଦେଲେ। ଚାଲ ଚାଲ ଚାଲ।
କଣ ଭାଇ, ଏ ଚଟଣି ଏମିତି ଦେଖାଯାଉଛି, ବାସି ଦେଇଦେଇଛୁ କି?
ଏ ଚୁପଚାପ ଖାଇଦେ।
ଏଇ, କଣ ବକବାସ କରୁଛ? ଯାହା ମିଳୁଛି ସେଇଆ ଖାଇ ପଳାଅ ଏଠୁ। ଖରା ବେଳେ ଆସି କହୁଛି ଇଡଲି ଭଲ ହେଇନି, ଦୋସା ଭଲ ହେଇନି। ଏ ଭିକମଗା ଗୁଡାକୁ ଆଉ ଥରେ ଦୋକାନରେ ପୁରେଇ ଦବନି, ବୁଝିପାରିଲ ସମସ୍ତେ? ତ ବହୁତ ଭଲ ଇଜ୍ଜତ ମିଳୁଛି।
ଆଚ୍ଛା, ସବୁବେଳେ ଏମିତି ବକ ବକ ହଉଛି। ଚାଲ ଯିବା, ନେକ୍ସଟ ଟାଇମ ଦେଖିବା, ଖବର ବୁଝିବା। ଏଇ ଏ ଦେଖ, ସେ ଆମ ପାଖକୁ କାହିଁକି ଯାଉଛି ଏଠି?
ଏ ମଞ୍ଜା, ଲାଗୁଛି ସେ ତୋରି ପାଇଁ ଆସୁଛି।
ନାଇଁ ନାଇଁ ନାଇଁ। ଆରେ ହାତ ତଳକୁ କର।
Hello.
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 Hello hello hello.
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 କେମିତି ଅଛନ୍ତି ଆପଣ?
ୟାର ବ୍ୟାଣ୍ଡ ବାଜି ସାରିଲାଣି ତମକୁ ଦେଖିଲା ପରେ। ଯେବେଠୁ ଇଏ ତମକୁ ଭଲ ପାଇ ବସିଛି ନା, ଅବସ୍ଥା ବହୁତ ଖରାପ ହେଇଯାଇଛି। ମତେ ରାତି ସାରା ଶୋଇବାକୁ ଦଉନି ଏଠି।
ଆମେ କିଛି ବି କରୁ, କିଛି ବି ପଚାରୁ, ଇଏ ବେକାର ଆମ ଉପରେ ରାଗୁଛି।
ଯଦି ତାଙ୍କୁ ରାଗ ଲାଗୁଛି ତାହେଲେ ତାଙ୍କର ଦୋଷ କଣ ଯେ?
ଆଚ୍ଛା।
କଥା କଣ କି ମତେ ବି ରାତି ସାରା ନିଦ ଲାଗୁନି।
କାହିଁକି?
ଯଦି ତମେ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଝିଅ ପଛରେ ପଡି ତାକୁ ପ୍ରପୋଜ କରୁଛ, ଆଉ ସେ ଝିଅ ଯଦି ମନା କରିଦିଏ ତାହେଲେ କେତେ କଷ୍ଟ ହୁଏ, ସେଇଟା ମୁଁ ଭଲ ଭାବେ ଜାଣିଛି।
ଠିକ ଅଛି, ଠିକ ଅଛି।
ମୋ ବୟସ ମଧ୍ୟ ସେମିତି ନା, ସେଥିପାଇଁ ମୁଁ
ସେଥିପାଇଁ
ହେଲେ ମୁଁ କଣ କରିପାରିବି? ଗୋଟେ ମନ ପାଇଁ ଗୋଟେ ଫ୍ଲାୱାର ହେଇଥାଏ, you know. କିଛି ଦିନ ପୂର୍ବରୁ ମୁଁ ବିଖ୍ୟାତକୁ ହିଁ ହଁ କହିଥିଲି।
ବିଖ୍ୟାତକୁ?
ହଁ, ଯଦି ତା ପୂର୍ବରୁ ଆସିଥାନ୍ତେ ତାହେଲେ ଆମ ଦି ଜଣଙ୍କ ଭିତରେ କିଛି ଗୋଟେ ପାରିଥାନ୍ତା।
ଭଗବାନ!
ଏକା ସାଙ୍ଗରେ ଦିଟା ପୁଅଙ୍କୁ ଭଲ ପାଇବା ଭୁଲ ନା?
ହଁ, କିଛି ଅସୁବିଧା ନାହିଁ।
ହଁ, କିଛି କଥା ନାହିଁ, କିଛି କଥା ନାହିଁ। ଏବେ ପାଇଁ ମାଞ୍ଜାକୁ ପ୍ରେମ କର, ପରେ ଅନ୍ୟ କାହାକୁ ବାହା ହେଇ ପଡିବ।
ମତେ କାହିଁ ଫସଉଛୁ ତୁ ପାଗଳ?
ଆରେ ଆରେ ଆରେ, ସେସବୁ ଠିକ ନୁହଁ। ଆମେ ସମସ୍ତେ ସାଙ୍ଗ ହେଇକି ରହିବା ନା, ଫ୍ରେଣ୍ଡସିପ କରିନବା। ହାତ ମିଶାଇ ଚାଲ। Hello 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 hello.
Hello, କିନ୍ତୁ ଆମ ମାଞ୍ଜାର କଣ ହବ?
ମୋର ବହୁତ ଗୁଡେ ଫ୍ରେଣ୍ଡ ଅଛନ୍ତି ଜାଣିଛ, ତାଙ୍କ ଭିତରୁ କାହାକୁ ବି ସିଲେକ୍ଟ କରିନିଅ, ବାକି କାମ ମୋର।
ସାଙ୍ଗ, ଲଡୁ ମିଳିବାକୁ ଯାଉଛି।
ଆଚ୍ଛା, ଏବେ ମତେ କାହିଁକି ସିଲେକ୍ଟ କଲ କୁହ? ଆରେ ଭାଇ, କି ବଢିଆ କରୁଛ, ଆଉ ଥରେ କରିଦିଅ ନା। ଆରେ କି ବଢିଆ କଲ ତମେ, କି ବଢିଆ କଲ ଭାଇ, ବଢିଆ, ଏକଦମ ବଢିଆ, ବହୁତ ଭଲ କଲ ଭାଇ। I am Bhagabati.
I am Mary.
ଇଏ ତାନ୍ତ୍ରିକ।
ଓକେ ମିଷ୍ଟର ତାନ୍ତ୍ରିକ, ଏଇ ଆଇଡିଆକୁ ହିଁ ଫଲୋ କରିବା। କଣ ତମେମାନେ ରେଡି ଅଛ?
ଓକେ।
ଏ ସାଙ୍ଗ ଇଂ।
ଓ ଇଏ, ୟାର ନାଁ ହଉଛି ଚାନ୍ଦିନୀ।
ଚାନ୍ଦିନୀ ନାଁଟା ତ ମସ୍ତ ହେଇଛି ସାଙ୍ଗ।
ତମମାନଙ୍କୁ ହେଲ୍ପ ତ କରିଦେବି, ହେଲେ ମୋର କିଛି ଡାଉଟ ଅଛି, ତମେ ସତରେ ଭଲ ପାଉଛ ତ?
ଆଁ?
କାହିଁକି ନା ମୁଁ ବି ଗୋଟେ ଝିଅ, ଆଉ ଯଦି ଅନ୍ୟ ଝିଅ ସହିତ ଧୋକା ହବ ତାହେଲେ ମତେ ବି ଖରାପ ଲାଗିବ ନା।
ହ୍ୟାଲୋ, ଆମେ ସେଭଳିଆ ଟୋକା ନୁହଁ। ତମ ଭାଷାରେ ତମେ କଣ କହୁଛ, ଗୋଟେ ଫ୍ଲାୱାର ଗୋଟେ ମନ, ଆମେ ସେଇଭଳିଆ।
ଓକେ, ଯଦି ଏମିତି ଅଛି ତ ମୁଁ ହେଲ୍ପ କରିବି। ଆସୁଛି। ହଁ।
ଟିକେ ରୁହ, ଟିକେ ରୁହ। ମୋ ଲଭର କିଛି।
ଓହୋ, ଏଠି ସବୁ ମନ ପାଇଁ ଗୋଟିଏ ଫ୍ଲାୱାର ରହିଥାଏ ନା।
ଠିକ କହିଲ, ଠିକ କହିଲ।
ଓକେ ଓକେ, ଏମିତି ଅଛି ତ ଆଉ ଗୋଟେ ଆଖୁରସ ପିଅ। ଆଉ ତମ ମାନଙ୍କୁ କୋଉ କୋଉ ଝିଅ ପସନ୍ଦ ମତେ ତାଙ୍କର ଡିଟେଲ୍ସ ଦିଅ।
ମୋର ତ ସେ ପୁରା କଟନା କେ ଭଳିଆ ପୁରା ହଟ୍ ଦେଖାଯାଏ, ଏଇ ରୋଡ ଦେଇକିରି ଯାଏ, ବହୁତ ସୁନ୍ଦର ସିଏ, ମତେ ଦେଖିକିରି ହସେ, ମୁଁ ବି ତାକୁ ଦେଖିକିରି ହସେ।
ଆଉ ତମର ସିଏ?
ତା ନାଁ ରାଗିଣୀ, ବହୁତ ସୁନ୍ଦର ଦେଖାଯାଏ।
ବହୁତ ବଢିଆ ଚଏସ୍ ତମର। ତମେ ଝିଅ ମାନଙ୍କୁ ସେଉଠୁ ଦେଖ କି?
ହଁ, କଣ ହେଲା?
ଆରେ
କାହିଁକି, କଣ ହେଲା?
ଯଦି ମତେ ହସ ଲାଗୁଛି ତାହେଲେ ରମ୍ୟା ଆଉ ରାଗିଣୀକୁ ତ ହସ ଲାଗିବ ନା।
ତମେ କଣ କହୁଛ ଆମେ କିଛି ବୁଝିପାରୁନୁ।
ସେମାନେ ତମ ମାନଙ୍କୁ ଦେଖି ହସନ୍ତିନି।
ଆଉ ତାହେଲେ?
ସେଠିକି ଦେଖ, ସେ ପୋଷ୍ଟରକୁ ଦେଖିକି ହସନ୍ତି।
ହେ ଭଗବାନ, ହେ ମୁଁ କେବେ ବି ଆକୁ ଦେଖି ନଥିଲି।
ଯା ଯା, ଯାହା ଉଠେଇବା କାମ କରୁଛ ସେଇଆ କର, ତମ ମାନଙ୍କ ଦ୍ୱାରା ଏସବୁ ହବନି।
ଆରେ ୟାର।
ଇରେ ହେଇ, ମୋ ମା ଠିକ କଥା କହି, ଆଉ ଝିଅମାନଙ୍କ ଉପରେ ବିଶ୍ୱାସ କରିବା କଥା ନୁହଁ।
ତୋ ମା କିଏ କିରେ?
ଆରେ ଦୁନିଆରେ ସବୁ ମା ଏଇ କଥା କୁହନ୍ତି ବା।
ଗରିବଙ୍କ ମାଲିକ, ଆମ ସମସ୍ତଙ୍କର ନାୟକ, ଆମ ପୁରା ମାର୍କେଟର ନାୟକ ହେଉଛନ୍ତି ଶ୍ରୀ ନାଇଡୁ ବାବୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେ ସାମୂହିକ ବିବାହ ଆୟୋଜିତ କରିଛନ୍ତି। ତାଙ୍କ ହାତରୁ ଶାଢୀ ଆଉ ମଙ୍ଗଳସୂତ୍ର ନିଅନ୍ତୁ ଆଉ ଜୋରରେ ତାଳି ବଜାନ୍ତୁ।
କଣ ଇନ୍ସପେକ୍ଟର ବାବୁ, ସକାଳୁ ସକାଳୁ ମାର୍କେଟରେ?
କିଛି ନାହିଁ ନାଇଡୁ ବାବୁ, ସେଇଠି ଦେଖୁଛନ୍ତି ନା ଫରେନର୍ସ, କାଲି ରାତିରେ କିଏ ତାଙ୍କର ସୁଟକେସ୍ ଚୋରି କରିନେଇଛି।
ଆରେ?
କିନ୍ତୁ ଏଇ ଇଲାକାରେ ଗୋଟିଏ ହିଁ ଚୋର ଅଛି ନା ନାଇଡୁ ବାବୁ। ଲୋକେ କୁହନ୍ତି ସେ ଆପଣଙ୍କ ସହ ବୁଲୁଥାଏ ନା, ସେଥିପାଇଁ ଏଠିକି ଆସିଗଲି।
କିଏ ସେ?
ଏଇ ଆମ ନିଜ ଲୋକ ସାଙ୍ଗରେ ବୁଲାବୁଲି କରେ, ତାକୁ ଆଣିବା ପାଇଁ ପଠେଇଛି। ଏଇ ନିଅନ୍ତୁ, ଆସିଗଲା।
ସୁଟକେସ୍ ଚୋରି କରିଛୁ ତୁ?
ଛୁଆର ଏକ୍ଜାମର ଫିସ୍ ଭରିବା ପାଇଁ।
ତତେ ପଇସା ଦରକାର ତ ମତେ ମାଗିଥାନ୍ତୁ, ଚୋରି କାହିଁ କଲୁ?
ନାଇଡୁ ବାବୁ, ମାର୍କେଟରେ ଆପଣ ଅଛନ୍ତି ବୋଲି ଆମେ ବି ଶାନ୍ତିରେ ବଞ୍ଚି ପାରୁଛୁ।
ଏଇ ସୁଟକେସ୍ ତାଙ୍କୁ ଫେରେଇ ଦେ।
ଠିକ ଅଛି ଭାଇ।
Thank you.
Madam, you be in police station, I am come.
Okay.
Thank you inspector, ଏଥର ଆସନ୍ତୁ।
ତୁମ ସହ।
ଏଇ ସବୁ ଯାଇକି ଦେଖା ଦେଖି କର। ଏ ବାଲା, ଏଠି ଫଙ୍କସନରେ କାମ ଅଛି, ତୁ କୁଆଡେ ଯାଉଛୁ? କଣ ଇନ୍ସପେକ୍ଟର, ଆପଣଙ୍କୁ ସୁଟକେସ୍ ଦରକାର ଥିଲା ନା, ପାଇଗଲେ ତ? ଏଇ ନେଇଯା ତାକୁ।
ଏଇ ସେଠିକି ଦେଖ ତ।
ତ।
ଆରେ ସେ ଆସୁଛି, ଆସୁଛି।
ଏ ରିଙ୍ଗ ହଉଛି, ନେ ନେ ନେ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ହଁ, ସେ ମୋ ଫୋନଟା କୋଉଠି ହଜି ଯାଇଛି, ଆପଣ କୋଉଠି ଅଛନ୍ତି ଟିକେ କହିବେ କି?
ହଁ, ଫୋନ କେଆର ମାର୍କେଟ ରୋଡରେ ପଡିଥିଲା।
ଓ, ମୁଁ ମର୍ଣ୍ଣିଂରେ ଡିନର ପାଇଁ ସେଇଠିକି ଯାଇଥିଲି ହୁଏତ।
କୋଉଠିକାର?
Morning dinner?
Madam, ଆପଣ ପୁରା ଜେଣ୍ଟଲମ୍ୟାନ ପରି ଲାଗୁଛନ୍ତି।
ହଁ, ଏବେ ଏଇ ମୋବାଇଲରେ କଣ କରିବି?
କାଲି ଆସିକି ନେଇପାରିବି କି?
ହଁ, ପଚାରୁଛି ପଚାରୁଛି। କାଲି ଆସି ଆପଣଙ୍କୁ ଦେଖା କରି ଫୋନଟା ନେଇପାରିବି କି?
ନାଇଁ ନାଇଁ, କାଲି ମୋର ସ୍କୁଲ ଅଛି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ଫ୍ରି ଥିବେ ମତେ ଫୋନ କରିବେ। ମୋ ପାଖରେ ଆଇଫୋନ ଅଛି। ଏଇ ଫୋନଟା ମୋ ମା ମତେ ଦେଇଥିଲେ, ଏବେ ମା ନାହାନ୍ତି କିନ୍ତୁ ଫୋନ ଅଛି। କାଲି ଯେତେବେଳେ ଆପଣ ଫ୍ରି ଥିବେ ତ ମୁଁ ଗୋଟେ ନମ୍ବର ଦଉଛି, ସେ ନମ୍ବରରେ କଲ୍ କରିଦେବେ।
ଠିକ ଅଛି।
ଏଇ, ତୋ ନମ୍ବର କହ।
ଆରେ ସିଏ ମୋ ମୋବାଇଲରୁ ହିଁ କଥା ହଉଛି।
ଆରେ ୟାର, କି ଦିଦିର ନମ୍ବର କୁହ ରେ, ଶୀଘ୍ର କୁହ, ଶୀଘ୍ର କୁହ।
ହଁ, କୁହ।
97।
ହଁ, ଲେଖ, 97।
31।
31।
ହଁ।
00।
00।
ହଁ ହଁ।
00।
00।
02।
02।
ହଁ।
ଆପଣଙ୍କ ନାଁ କଣ?
ଏ, ତୋ ନାଁ କହିବୁନୁ, ଆଉ ଜଣଙ୍କ ନାଁ କହ, ଆଉ ଜଣଙ୍କ ନାଁ କହ। ଅପୁ କହିଦେ।
ଅପୁ, ଅପୁ।
କଣ?
ଅପୁ ମୋ ନାଁ।
ଓହୋ।
ମୋ ବାପାଙ୍କୁ ଅପୁ ନାଁଟା ବହୁତ ପସନ୍ଦ, ସେଥିପାଇଁ ସେ ମୋ ନାଁଟା ଅପୁ ରଖିଥିଲେ। ଏବେ ଅପୁ ତ ଅଛି, ହେଲେ ମୋ ବାପା ନାହାନ୍ତି। ଆପଣ ମତେ କାଲି କଲ୍ କରିବେ, ମୁଁ କାରରେ ଆସିବି ଆଉ ଆମେ ମିଶି ଡିନର କରିବା।
Okay.
Okay okay, bye.
ମର୍ଣ୍ଣିଂରେ କିଏ ଡିନର କରେ, ମୂର୍ଖ କୋଉଠିକାର।
ଦିଦି, ଆମେ ସବୁ ମିଶିକି ତମର ଗୋଟେ ନାଁ ରଖିଛୁ।
କଣ ନାଁ ରଖିଛ?
କାଳି ମାଳାଶ୍ରୀ।
ଯଦି ତୁ କାଳି ଶଶି କୁମାର, ତାହେଲେ ମୁଁ କାଳି ମାଳାଶ୍ରୀ ହେଇଯିବି। ସେ ତେଲ ମାରିବା ଛାଡିକି କାମ କଣ ଅଛି ସେଇ ବିଷୟରେ କୁହ।
ଟିକେ 4000 ଟଙ୍କା ଆଡଭାନ୍ସ ଦରକାର ଅଛି ଦିଦି।
କାହିଁକି ରେ ବାବା, ଏତେ ଟଙ୍କା ନେଇକି କଣ କରିବ ସବୁ?
ତମଠୁ ପଇସା ଆଣୁନୁ ମ, ଆମର ଯୋଉ ପଇସା ତମ ପାଖରେ ଅଛି ସେଇ ପଇସା ମାଗୁଛୁ।
କିଛି ନାହିଁ ଦିଦି, ସେ କଦଳୀ ଦୋକାନ ଥିବା ରାଜା ନା, ସେ ଦୁବାଇ ଯାଉଛି। ଏବେ ଆମେ ମାନେ ତା ଦୋକାନ ସମ୍ଭାଳିବୁ, ତ ସେଇ ଦୋକାନ ପାଇଁ ବ୍ୟାଙ୍କ ଲୋନ ଦରକାର ଅଛି, ବାସ୍ ସେଇଥିପାଇଁ।
ଆରେ ବା, ତମେ ମାନେ ନିଜ ବିଜନେସ ଆରମ୍ଭ କରିବାକୁ ଯାଉଛ? ଆରେ ବା, ଏଇଟା ତ ସତରେ ବହୁତ ବଢିଆ କଥା। ରୁହ ରୁହ, ମୁଁ ମନା କାହିଁକି କରିବି? ଦେବୀ ଲକ୍ଷ୍ମୀ, ଲକ୍ଷ୍ମୀ ଦେବୀ, ଏମାନଙ୍କର ଧ୍ୟାନ ରଖିବ। ଦେଖ ପିଲାମାନେ, ତମ ମାନଙ୍କୁ ତମ କାମରେ ସଫଳତା ମିଳୁ। ଏଇ ନିଅ, ରଖ।
Thanks ଦିଦି।
ଦିଦିଙ୍କର ଜୟ ହେଉ।
ଆରେ ଯାଅ ଏଠୁ। ଆରେ ଆରେ, ପାଟି ବନ୍ଦ କରି ଗଲ, ଯାଅ ଏଠୁ। ଆରେ ଯାଅ ମ।
ଦାନ୍ତ ଘଷୁନୁ, ମୁହଁ ଧୋଉନୁ, ସବୁଦିନ ନୂଆ ନୂଆ ଡ୍ରେସ୍ ପିନ୍ଧୁଛୁ, ଆଇନାରେ ନିଜ ମୁହଁ ଦେଖିଛୁ କି? ଏଇ ଟଙ୍କାଟାଇ ରଖିକି ମୁଁ ରଜନୀକାନ୍ତ ଭଳିଆ ଷ୍ଟାଇଲ ମାରିବି।
ଏ ସାଲା ମେ ତ
ଏଇ ଦେଖ ମୋ ଷ୍ଟାଇଲ, ମୁଁ ପୁରା ସଲମାନ ଖାନ ଲାଗୁଛି ନା? ଏଇ ଦିଦି, why you ସକିଂ ରିଆକ୍ସନିଂ?
ଆରେ ବାପରେ, କି ଅବସ୍ଥା କରିଛ ତମେ ନିଜ।
ଆଜି ଆମର ମିଟିଂ ଅଛି ନା ଦିଦି, ସେଥିପାଇଁ ଏମିତି।
ସେଇ ଯୋଉ ବ୍ୟାଙ୍କରେ ଲୋନ ପାଇଁ ଆପ୍ଲାଏ କରିଥିଲୁ ନା, ସେମାନେ ମିଟିଂ ପାଇଁ ଡାକିଛନ୍ତି।
କାହା ସହ?
ସେମିତି ଯାଇଥିଲେ ଲୋନ ଦେଇଥାନ୍ତେ କି? ସେଥିପାଇଁ ଏମିତିଆ ଗେଟଅପ୍ ନେଇଛୁ।
ଠିକ ଅଛି, ଠିକ ଅଛି, ସେଠିକି ଯିବ ତ ଏମିତି ହିଁ ଯିବ।
ଆଚ୍ଛା ଦିଦି, କୁହ ତ, ଆମ ମାନଙ୍କ ପାଖକୁ କିଏ ଫୋନ କରିଥିଲା କି?
ନାଇଁ ତ।
ଦେଖ ଦିଦି, ଆମେ ତମ ନମ୍ବର ଦେଇଛୁ, ଯଦି ତମ ପାଖକୁ ଫୋନ ଆସିଲା ତ ଭଲରେ କଥା ହବ, ଆମ ମିଟିଂ ଖରାପ କରିବନି, ହେଲା?
ମ୍ୟାଡମ ହିଁ କଲ୍ କରିବେ ବୋଲି ତମମାନେ କେମିତି ଜାଣିଲ?
ଆମକୁ ଲାଇନ ଦଉଥିବା ଲୋକ ଜଣେ ମ୍ୟାଡାମ ହିଁ ନା।
ଲାଇନ?
ଲୋନ, ଲୋନ ଦିଦି।
ହଁ, ଲୋନ ଲୋନ।
ଆରେ କପଡା ବଦଳୁ ବଦଳୁ ପାଗଳ ଭଳି ବି କଥା ହେଲେଣି ଏମାନେ।
ଏ ତାନ୍ତ୍ରିକ, ଶୁଣୁ ଶୁଣୁ। ଏଇ ତାନ୍ତ୍ରିକ।
ତୁ?
ୟେସ୍, ମି।
ଏ ନୂଆ ଅବତାରରେ ଏଠି କଣ ବୁଲୁଛି?
India is my country, I love my India, I am the best.
ଏଇ ଫୋନ ବାଜିଲା, ଫୋନ ବାଜିଲା।
ହ୍ୟାଲୋ।
ସାର୍ ଅଛନ୍ତି କି?
ହଁ ହଁ, ଅଛନ୍ତି ଅଛନ୍ତି।
ତାଙ୍କୁ ଫୋନ ଦିଅନ୍ତୁ ନା।
ଏଇ ନେ, କୋଉ ଗୋଟେ ଝିଅ କଲ୍ କରିଛି, ହୁଏତ ବ୍ୟାଙ୍କର ମ୍ୟାଡମ ହେଇଥିବେ।
ଅପୁ ସାର୍ କହୁଛନ୍ତି?
How are you madam?
ହଁ, ମୁଁ ଭଲ ଅଛି। ଆଚ୍ଛା, ଏବେ ଫୋନ କିଏ ଉଠେଇଥିଲେ?
ସିଏ ମୋର ପିଏ।
ପିଏ?
ଫୋନ କେତେବେଳେ ନେବେ ଆପଣ?
ହଁ, ଆଜି ହିଁ ନେବି।
ଓକେ, ତାହେଲେ କୋଉଠିକୁ ଆସୁଛନ୍ତି?
ଦିଦି, ମିଟିଂ କୋଉଠି ରଖୁଛନ୍ତି ପଚାରୁଛି, କଣ କହିବି?
ମନ୍ତ୍ରୀ ମଲ୍।
ମନ୍ତ୍ରୀ ମଲ୍, ମନ୍ତ୍ରୀ ମଲ୍, ହଁ।
ଓକେ, ତ କେତେବେଳେ ଆସିବେ?
ମୁଁ 5-10 ମିନିଟରେ ଆସିଯିବି, ବାସ୍ ସେଇଠିକି ଆସିଯିବ।
ସିଟି ମାର୍କେଟରୁ ମନ୍ତ୍ରୀ ମଲ୍ ପହଞ୍ଚୁ ପହଞ୍ଚୁ 5ରୁ 10 ମିନିଟ୍ ଲାଗିଯିବ।
ଆକ୍ଚୁଆଲି ମୁଁ ଏବେ ଗୋଟେ ମିଟିଂରେ ଅଛି, ମିଟିଂ ସରିଲା ମାନେ ଆସିଯିବି, ବାସ୍ 5-10 ମିନିଟ୍ ଲାଗିବ। ମି କମିଂ।
ଓହୋ।
ମୋ ପାଖରେ ତ କାର ଅଛି ନା, ଅଧିକ ଚାଲିପାରେନି। ଏଇ ଆଉ ବସ୍ ଆଉ ବାଇକ୍ ମତେ ପସନ୍ଦ ନୁହଁ। କଣ ହେଲା?
ଫୋନ ଟିକେ ଆପଣଙ୍କ ପିଏଙ୍କୁ ଦେବେ ପ୍ଲିଜ।
ପିଏଙ୍କୁ କାହିଁକି?
ଦିଅନ୍ତୁ ନା, ମୁଁ କହୁଛି।
ଆରେ ମୁଁ କଣ କଥା ହେବି ତାଙ୍କ ସହ?
କଥା ହେଇଯାଅ।
ହ୍ୟାଲୋ।
ହ୍ୟାଲୋ ପିଏ ମ୍ୟାଡମ।
ଦେଖନ୍ତୁ ମ୍ୟାଡମ, ସେ ପିଲାମାନେ ଭାରି ଭଲ ପିଲା, ତାଙ୍କୁ ଆପଣ ଲୋନ ଦେଇ ଦିଅନ୍ତୁ।
ହ୍ୟାଲୋ ମା, ମୁଁ ଚାନ୍ଦିନୀ।
ଚାନ୍ଦିନୀ, ଏମାନେ ତତେ କାହିଁକି କଲ୍ କରିଛନ୍ତି? ଅରେ ଅରେ, ରହିଯାଅ, ମୋଠୁ ନେଇକି ମୋ ଝିଅକୁ କଲ୍ କରିଛ? ହଁ, ଦଉଛି ତମକୁ। ରୁହ, ଆରେ କୁଆଡେ ଯାଉଛ?
ତ ମୁହଁ ଫଟେଇ ଦେବି।
ଆରେ, କେତେ ଦିନ ହେଲାଣି ଦିଦିଙ୍କ ପାଖରେ କାମ କରୁଛ ତମେ ମାନେ, ଚାନ୍ଦିନୀ କିଏ ତମମାନଙ୍କୁ ଜଣା ନଥିଲା?
ଚାନ୍ଦିନୀ ଦିଦିଙ୍କ ଦୋକାନକୁ ଆସୁଥିଲା, ଆମେ ତାଙ୍କୁ ଗ୍ରାହକ ଭାବୁଥିଲୁ। ଦିଦିଙ୍କର ଏତେ ସୁନ୍ଦରୀ ଝିଅ ହେଇଥିବ ଆମେ କେବେ ବି ଭାବି ନଥିଲୁ।
ଆରେ କଥା ସେୟା ନୁହେଁ, ଏବେ ଦିଦିଙ୍କୁ ଆମେ ମୁଁ କେମିତି ଦେଖିବା ସେ କଥା ଭାବୁଛି। ଏକ ତ ମୁଁ ବଡ ଟେନସନରେ ଅଛି, ଆଉ ତୁ କିଛି ବି କହୁଛୁ।
ହେ, ମତେ ଦିଦି, ମୁଁ ଖାଇଦେଇ ଟିକେ ଆଗ।
ଆବେ, ଏଇଟା ଅର୍ଡର କେତେବେଳେ କଲୁ ତୁ?
ଆରେ ଯେତେବେଳେ ତମେ ଟେନସନରେ ଥିଲ ସେତେବେଳେ ମୁଁ ଅର୍ଡର କରିଦେଇଛି। ଖାଇବା ମାମଲାରେ ଟେନସନ କଣ? ଆବେ ରହିଯା ଭାଇ, ବାଦାମ ପିସ୍ତାର ଗୋଟେ ଦେଲ ନାହିଁ?
ଛାଡ ସେ ସବୁ, ଏବେ ଆମେ କିଛି ଅର୍ଡର କରିନବା। ମୁଁ ଷ୍ଟ୍ରବେରୀ କରୁଛି, ତମ ମାନେ
ମତେ ଦରକାର ନାହିଁ।
ଆଚ୍ଛା ଠିକ ଅଛି, ମୁଁ ଅର୍ଡର କରିକି ଆସୁଛି। ଦିଟା ଭ୍ୟାନିଲା, ଦିଟା ଷ୍ଟ୍ରବେରୀ।
ହ୍ୟାଲୋ ହ୍ୟାଲୋ, ଆରେ କେହି କିଛି କହୁନାହାନ୍ତି, ହୁଏତ କଟିଗଲା। କଣ ହେଲା, ବିଖ୍ୟାତର ଫୋନ ଥିଲା କି?
ତାଙ୍କର କଲ୍ ଆସିଛି, ମତେ ଏବେ ହିଁ ଯିବାକୁ ପଡିବ। ମୁଁ ବିଲ୍ ପେ କରିଦେଇଛି, ତମେମାନେ ଖାଇ ନବ। ମୁଁ ଆସୁଛି। ହଁ।
ଠିକ ଅଛି।
ଏ ବିଖ୍ୟାତ ପୁଣି କିଏ?
ହଁ, କିଏ ସେ?
କିଏ କିରେ?
ଆରେ ଏତେ ଡେରି ହେଲାଣି, ବାଦାମ ପିସ୍ତାଟା ଦେଲା।
ଛାଡ଼ିବନି।
ଇଏ ଏମିତିଆ ତ ସେ ବିଖ୍ୟାତ କେମିତି ଆଇଥିବ କହିଲୁ ଟିକେ?
ଏ ସେପଟେ ଦେଖ, SBM।
କିଏ ଥିଲା ସେ?
ବାପା।
ତାହେଲେ ତମେ ହଷ୍ଟେଲରେ କାହିଁକି ରହୁଛ?
ମା ଆଉ ବାପା ଅଲଗା ହେଇଯାଇଛନ୍ତି।
କିନ୍ତୁ କାହିଁକି?
ସେମାନେ ପରସ୍ପରକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ। ମୋର ଗୋଟେ ମାସର ଖର୍ଚ୍ଚ ବାପା ଦିଅନ୍ତି, ଆଉ ଗୋଟେ ମାସର ଖର୍ଚ୍ଚ ମା ପଠେଇଥାନ୍ତି।
ହୃଦୟରେ ଏତେ ଯନ୍ତ୍ରଣା ରଖି ତମେ ସବୁବେଳେ କେମିତି ହସି ପାରୁଛ?
ମୁଁ ବି କାନ୍ଦିଥାଏ, ହେଲେ କାହାକୁ ସେଟା ଦେଖାଯାଏନି। ବାସ୍, ମୋ କଥା ଛାଡ଼, ଅତି କମରେ ମୋ ପାଖରେ ତ ରହିବାକୁ ଜାଗା ଅଛି, ପିନ୍ଧିବା ପାଇଁ ତ କିଛି ଲୁଗା ଅଛି, ଦୁଃଖ ଶୁଣିବା ପାଇଁ ବି ମା ବାପା ଅଛନ୍ତି। ହେଲେ ତମମାନଙ୍କ ପାଖରେ ତ ଏସବୁ କିଛି ନାହିଁ। ହେଲେ ତମେମାନେ କେତେ ଖୁସି ଅଛ।
ତା ମାନେ ତମେ ଆମକୁ ସବୁ ମିଛ କହିଲ? ତା ମାନେ ତମର ବୟଫ୍ରେଣ୍ଡ ବି ନାହିଁ ନା?
ତମେ ବି ତ ମତେ ମିଛ କହିଥିଲ ନା ମଞ୍ଜୁ, ମତେ ଭଲ ପାଉଛ, ଏସବୁ ମିଛ ନୁହଁ ତ ଆଉ କଣ ଥିଲା?
ନାଇଁ, ସେମିତି ନୁହେଁ ସେ।
ମୁଁ ଜାଣିଛି ସବୁଦିନ ନିଜ ମୁହଁ ମୁଁ ଅଇନାରେ ଦେଖୁଛି। କେହି ବି ପୁଅ ମୋ ଭଳି ଅସୁନ୍ଦର ଝିଅକୁ କାହିଁକି ପସନ୍ଦ କରିବ? ତମମାନେ ମତେ SBM କହିକି ଡାକୁଛ ନା, ଯାହାର ମାନେ ହେଲା ସଡ଼ା ବାଇଗଣ ମୁହଁ ଇଏ ନା?
ନାଇଁ ନାଇଁ, ସେମିତି କଥା କିଛି ନାହିଁ। ସତ କଥା ହଉଛି ଯେ
ସରି।
କିଛି ଅସୁବିଧା ନାହିଁ ମଞ୍ଜୁ, ଏଥିରେ ସରି କହିବାର ଆବଶ୍ୟକତା କଣ? ମୁଁ ଭଲରେ ପାଠ ପଢିଲିନି, ଏଇଟା ତ ମୋର ଭୁଲ। କିନ୍ତୁ ମୁଁ ଏମିତି ଦେଖାଯାଉଛି, ଏଥିରେ ମୋର କଣ ଭୁଲ? ମୁଁ ଏମିତି ଜନ୍ମ ହେଲି, ଏଥିରେ ମୋର କଣ ଭୁଲ ଅଛି? ଯଦି ମୋର କୌଣସି ଭୁଲ ନାହିଁ, ତାହେଲେ ମୁଁ କାହିଁକି ଲାଜ କରିବି?
ଆରେ ମୋର ତା କଥା ବହୁତ ମନେ ପଡୁଛି। ଆରେ ନାଇଁ, ମାନେ ମୋ କହିବା କଥା ହେଲା ଭଗବତୀର।
ସିଏ ଆମକୁ ତ ଖରାପ ଭାବିବନି, ଆମେ ତାକୁ SBM କହିକି ହିଁ ଡାକିବା।
ଏଇ, ଏବେ ସେତିକି ଥାଉ। ମୁଁ ତାକୁ ଲାଇନ ମାରିବି ବୋଲି କହିଥିଲି ନା, ତ ଏବେ ମୁଁ ସେୟା କରିବି।
ଏଇ ଦାମୁ ଭଗବତୀ ଯୋଡି ଭଲ ଲାଗୁଛି ନା?
ଏଇ ଆରେ ଯୋଉ ଦ୍ରୋହୀ, ଆମ ନ୍ୟୁଜ ପେପରରେ ଖାଇବା ବାନ୍ଧିକି ଦଉଛୁ। ଖାଇଲା ପରେ ପେପରର କଣ କରନ୍ତି ଜାଣିଛୁ ତ? ହାତ ପୋଛିକି ୟାକୁ ଡଷ୍ଟବିନରେ ପକେଇ ଦିଅନ୍ତି।
ଏ ତାନ୍ତ୍ରିକ।
ଆଁ? ଆରେ ଆମ ପିଲାମାନେ, ତମ ମାନଙ୍କର ପ୍ରୋବ୍ଲେମ କିଛି ବଡ ନାଇଁ। ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଶାନ୍ତି ବାର୍ତ୍ତା ମୁଁ ହିଁ କରେଇଥିଲି।
ତମେ?
ସେଇଟା କେମିତି?
ଦୁଇ ଦେଶର ପ୍ରଧାନଙ୍କୁ ଡକେଇକି ମୁଁ ତାଙ୍କୁ କହିଲି, ଯୋଉଦିନ ଦୁଇ ଦେଶର ଗରିବ ପେଟ ଭରିକି ଖାଦ୍ୟ ଖାଇବେ, ସେଇଦିନ ଯୁଦ୍ଧ କରିବ। ନା ତ ଗରିବ ପେଟ ଭରିକି ଖାଦ୍ୟ ଖାଇବ ନାହିଁ, କେବେ ଯୁଦ୍ଧ ହବ। ସେବେଠାରୁ ଆଜି ପର୍ଯ୍ୟନ୍ତ କୌଣସି ଯୁଦ୍ଧ ହେଲା ହିଁ ନାହିଁ ଭାଇ।
ଆଚ୍ଛା।
ତମ ମାନଙ୍କର ପ୍ରୋବ୍ଲେମ ନିଜ ଷ୍ଟାଇଲରେ ମୁଁ ସଲ୍ଭ କରିକି ଦେଖାଉଛି, କୁହ। ତାହେଲେ ଚାଲ ଉପାୟ ବାହାର କରିବା। ଉର୍ରା। ଆରେ ତୋର ତ ଲଟରୀ ଲାଗିଗଲା।
ତାନ୍ତ୍ରିକ, ଇରେ କଣ କଲୁ ରେ? ଏ ତୁ ଠିକ ଅଛୁ ଟି? ଏ
କଣ ହେଲା ରେ?
ଏଇ, କଣ କରୁଛ ତମେ? ଉଠ, ଏଇ, ଏଇ, ଚାଲ ଉଠ, ଏଇ, ଚାଲ ଉଠ, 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 ଶୀଘ୍ର ଉଠ। ମଦ ପିଇ ଗାଡି ଚଲାଉଥିଲୁ?
କିଏ ପିଇଛି ଏଇଠି? ଆମେ ମାନେ ଡିସେଣ୍ଟରେ ଖାଇକି ଡିସେଣ୍ଟରେ ଆସୁଥିଲୁ, ତମେ ମାନେ ମିଡ ନାଇଟରେ ମିଡ ରୋଡରେ, ସେ ପୁଣି ଗାଡିର ହେଡଲାଇଟ ଅଫ କରିକି ଛିଡା ହେଇଥିଲ। ହେଡ ଅଫିସରେ ତମ ନାଁରେ କମ୍ପ୍ଲେନ କରିବି ମୁଁ।
ଆରେ କଣ କରୁଛୁ? ଚୁପ୍ ରହିଯା, ଚୁପ୍ ରହିଯା। ଏଇ ଶୁଣ।
ଏଇ, ମତେ କଣ
ଫାଇନାଲ ଆଜି ଏ ମାଡ଼ ଖୁଆଇବ।
ଧରା ପଡ଼ିଗଲି ରେ। ମୋର ପୁରା ମଦ ବୋତଲଟା ରୋଡ ଉପରେ ବ୍ଲାଷ୍ଟ ହେଇଗଲା। 1 କିଲୋ ଚାଉଳର ଦାମ 1 ଟଙ୍କା, ସେମିତି ହିଁ ଗୋଟେ କ୍ୱାର୍ଟରର ଦାମ 2 ଟଙ୍କା ହବା କଥା। ଆମେ 3 ଟଙ୍କା ଦେଇ ସରକାରଙ୍କର ଟଙ୍କାଟା ଲାଭ କରେଇବା।
ଏଇ, ସାରଙ୍କ ଆସିବା ଟାଇମ ହେଇଗଲାଣି, ମୁହଁ ବନ୍ଦ କରି ଚୁପଚାପ ବସ।
କି ଗାଡି ଚଲେଇ ପାରିବିନି ତ ହୋମ ଡେଲିଭରି କରିଦିଅ ନା, ଯେମିତି ପିଜାର ଡେଲିଭରି ହଉଛି।
ଇଏ ମାଡ଼ ଖାଇବ।
40 ଟଙ୍କା ଦେଇକି 4ଟା ଆଇଟମ ଦଉଛି, ଖାଦ୍ୟ ଖାଇବା ପାଇଁ 80 ଟଙ୍କା ଦଉଛି, କିନ୍ତୁ କ୍ୱାର୍ଟରର ବୁଝା ପଡୁନାହିଁ। ଏ ପର୍ଯ୍ୟନ୍ତ କିଛି ରେଟ୍ ହିଁ ସେଟ୍ ହଉନାହିଁ।
ସାର୍, ଆପଣ ମୋ ପୁଅକୁ ନେଇକି ଆସିଛନ୍ତି।
କଣ ନା ତାର?
ଲକ୍ଷ୍ମୀ ଶାସକ।
ଏ ୟଲ୍ଲା।
ଲକ୍ଷ୍ମୀ କିଏ ଲକ୍ଷ୍ମୀ ଶାସକ?
ମୁଁ
ସାର୍। ଏଠିକି ଆ। ନେଇଯା ୟାକୁ।
ଏ କଣ ଆମକୁ ଏମିତି ଅଣଦେଖା କରୁଛନ୍ତି?
ଏତେ ସବୁ ହେଇଗଲା, ହେଲେ ତୁ ସୁଧୁରିଲୁନି।
ହେଇଥିବା ଲୋକ ମଣିଷ ନୁହନ୍ତି କି? ଏ କାମ ଆଗରୁ କରିଦେବାର ଥିଲା ସାର୍।
ବସ।
ସାର୍।
ତୋର କିଏ ଅଛି ଏଠି?
ମୋ ସ୍ୱାମୀ ସାର୍।
ନା କଣ ତାର?
ସ୍ୱାମୀ ସାର୍।
ଛି, ଖାଲି ଏଇ କାମ ବଞ୍ଚିଛି। ସ୍ୱାମୀ କିଏ?
ମୁଁ ସାର୍।
ତୋ ସ୍ତ୍ରୀ ଏଠି ସ୍ୱାମୀ ସ୍ୱାମୀ କହି ପୂଜା କରୁଛି, ବାହାରକୁ ଆ।
ଆଜ୍ଞା ସାର୍।
ଏ ଶେଖର କିଏ?
ହଁ ସାର୍।
ଯା, ତୋ ବାପା ଡାକୁଛି। ତମମାନେ କିଏ ରେ? ସମସ୍ତଙ୍କ ନୂଆ ଚେହେରା ଦେଖାଯାଉଛି। ତୋ ନାଁ କଣ?
ମଞ୍ଜା।
ମଞ୍ଜା। ତୋ ନାଁ କଣ?
କେତନ।
ଏଁ?
କେତନ।
ଇଏ କେମିତିକା ନାଁ ତୋର? ଏ ନାଁ ତୋର କିଏ ରଖିଛି ରେ? ତୋ ନାଁ କଣ?
ଦୁବା।
ବେକାରିଆ ପିଲା। ତମମାନେ ପୋଲିସକୁ କଣ ଭାବିଛ? ହଁ, କଣ କିରେ, ବାହାରେ ଦେଖିଲେ କୁକୁର ମାମୁଁ ଏମିତି କହିକି ଡାକିବ, ଆଉ ଏଠି ମତେ ଥଟ୍ଟା କରୁଛୁ?
ସାର୍, ସତ କହୁଛି, ମୋ ନାଁ ହଉଛି ବା ଦୁବା ସାର୍।
ତତେ କହୁଛି ତୋ ନାଁ କଣ? ଏ, ତୋ ନାଁ କଣ?
ଚିକା।
କୋଉଠି ରହୁଛ?
ମାର୍କେଟରେ।
ପୁରା ଠିକଣା ନାହିଁ ନା କଣ?
ମାର୍କେଟରେ ହିଁ ରହୁ।
ତୋ ମା ବାପା ନାହାନ୍ତି? ହଉ ଠିକ ଅଛି, ତୋ ପାଖରେ ଏମିତି କିଛି ଆଇଡି ପ୍ରୁଫ ଅଛି କି?
ନା।
ଆରେ ୟାର, ଏ ବାବୁ କିଏ? ଚାଲ ଆସେ।
ଏଇ ଶରଣ କିଏ? ସିଧେ ସେଠିକି ଆସେ। ଏଇ ଏଇ, ଉଠ ଉଠ, ଯା ଯା, ପଳା ଏଠୁ। ସାର୍।
କିଏ ମାନେ?
ମାର୍କେଟର ପିଲାମାନେ ସାର୍। ସେ ମୋଟା ହେଠି ଯୋଉ ଶୋଇଛି ନା, ସେ କାଲି ପିଇକି ଗାଡି ପିଟି ଦେଇଛି ସାର୍।
ହୁଁ, ଛାଡ଼ି ଦିଅ ଏମାନଙ୍କୁ।
ଏଇ ଉଠ, ଉଠ ସମସ୍ତେ ଉଠ ନା। ଆଉ ଥରେ ଯଦି କିଏ ଦେଖାଗଲ ନା, ମାରି ମାରିକି ଭର୍ତ୍ତା କରିଦେବି। ଯାଅ ଏଠୁ। ଏ ଗେଣ୍ଡା, ଉଠୁ।
Why you disturb ଭାଇ? ଶୋଇଥିବା ଲୋକକୁ ଉଠଉଛୁ, ପୋଲିସରେ କମ୍ପ୍ଲେନ କରିଦେବି।
ତୁ ମୋ ନାଁରେ କମ୍ପ୍ଲେନ ଦବୁ?
କାଇଁ ପେ ହଉଛୁ, ଯା ଏଠୁ। ସାର୍ ନମସ୍କାର ସାର୍, ଦେଖିନଥିଲି ସାର୍, କ୍ଷମା କରିଦିଅନ୍ତୁ ସାର୍।
ଏଟା ନେଇକି ଯା।
ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବାରୁ ରାଜ୍ୟର ସମସ୍ତ ଟ୍ରକ୍ ମାଲିକ ଷ୍ଟ୍ରାଇକ୍ରେ ଅଛନ୍ତି। ଯଦି ଆମର ଦାବି ପୂରଣ ହେବନି ତ ତାହେଲେ ଏ ଷ୍ଟ୍ରାଇକ୍ ଏମିତି ଚାଲୁ ରହିଥିବ, ଏମିତି ଟ୍ରକ୍ ସଂଘର ଅଧ୍ୟକ୍ଷ ପୂର୍ଣ୍ଣଶେଖର ବାବୁ କହିଛନ୍ତି।
ଆହା, ଦେଖ କେମିତି ଶୋଇଛନ୍ତି ସମସ୍ତେ, କୁମ୍ଭକର୍ଣ୍ଣ ପରି ପଡିଛନ୍ତି। ଏ ଜଲ୍ଦି ଉଠ ସବୁ, ଉଠ ଜଲ୍ଦି। ଆରେ ଉଠ ଜଲ୍ଦି, ନହେଲେ ସମସ୍ତଙ୍କୁ ଭର୍ତ୍ତା ବନେଇଦେବି।
ସରି ଦିଦି।
ଝିଅ, ନେଇକି ଆସିଲୁ। କପଡ଼ା ଚେଞ୍ଜ କରୁ କରୁ ଇଂଲିଶ ବି କହିବାକୁ ଲାଗିଲେଣି। ଦେଖ କେମିତି ହିରୋ ଭଳି ପିନ୍ଧିଛନ୍ତି। ଏଇ ସିଧା ବସ୍। ବହୁତ ସଉକ ଚଢିଛି ନା? କାଲିଠୁ କିଛି ଖାଇଛ ନା ନାହିଁ ସବୁ? ହଁ, ଚେହେରା ଦେଖିକି ସବୁ ଜଣା ପଡୁଛି।
ଏ ନାଜ କରନା, ପେଟ ପୁରେଇକିରି ଖାଇବୁ।
ଖାଇବାରେ ମୂଷା ମରା ଔଷଧ ଦବା ଦରକାର।
ମା, ସେତିକି ଥାଉ ନା ମା, ଖାଇବାକୁ ଦିଅ ଏମାନଙ୍କୁ।
ହଁ, ଗୋଟେ ଦିନ ଏମାନେ କାମ ନ କଲେ ଖାଇବାକୁ ବି ମିଳିବନି। ଲଭ୍ କରିବାକୁ ବାହାରିଛନ୍ତି, ସେ ବି ଏଇ ବୟସରେ। କିଏ ମୋର ଜ୍ୱାଇଁ ହବ? ମତେ ମିଛ କହିକି ମୋଠୁ ପଇସା ନେଇକି ମୋରେ ଝିଅକୁ ଲାଇନ ମାରୁଛ। ମୁନି ଭେଙ୍କଟର ନାଁ ଶୁଣିଛ ସବୁ? ଗୋଟେ ମାଲ ବୁହା ଟ୍ରକକୁ ସେ ଏକଲା ଖାଲି କରିଥାଏ। ଥରେ ତାକୁ ହାଡ଼ ଫୁଟି ହେଇଥିଲା, ବାସ୍ ତା ପରଠୁ ସେ ପଡ଼ିକି ରହିଛି। ସେଥିପାଇଁ ମୁଁ ସବୁବେଳେ କୁହେ, ସମୟ ସବୁବେଳେ ଏମିତି ରହିନଥାଏ।
ଠିକ ଅଛି ଦିଦି।
କଣ ଠିକ ଅଛି? ଟ୍ରକ୍ ବାଲା ମାନଙ୍କର ଷ୍ଟ୍ରାଇକ୍ ଯଦି ଏମିତି ଚାଲି ରହିବ, ତମେ ମାନେ ଖାଇବ କଣ? ଜିନିଷ ଉଠେଇବା ଛଡା ତମମାନଙ୍କୁ କିଛି ବି ଆସେନି।
ହଁ ଦିଦି, ଆମକୁ କିଛି ବି ଆସେନି। ଆମେ ଅନାଥ ନା। ଯଦି ଆମେ ଆପଣଙ୍କ ଘରେ ଜନ୍ମ ହେଇଥାନ୍ତୁ, ତାହେଲେ ଚାନ୍ଦିନୀ ଭଳିଆ ୟୁନିଫର୍ମ ପିନ୍ଧି ସ୍କୁଲ ଯାଇଥାନ୍ତୁ। ଆଉ ସେଇଠି ଯଦି ଚାନ୍ଦିନୀ ଅନାଥ ହେଇଥାନ୍ତା, ତାହେଲେ ଚାନ୍ଦିନୀ ବି ଆମ ଭଳିଆ ବୋଝ ଉଠେଇଥାନ୍ତା। ଅନାଥ ହେବା ଆମ ଭୁଲ କି ଦିଦି?
ଯାହା କହୁଛ ସେଇଟା ଠିକ। ଅନାଥ ହବାଟା ତମମାନଙ୍କ ଭୁଲ ନୁହଁ, କିନ୍ତୁ ଅନାଥ ହେଇକି ମରିବା ସେଇଟା କାହାର ଭୁଲ ହବ?
କଣ ହେଲା, ନିଦ ଲାଗୁନି କି?
ଦିଦିଙ୍କ କଥା ମନେ ପଡୁଛି ତ ବହୁତ ଡର ଲାଗୁଛି।
ଆରେ ସାଙ୍ଗ, ରାତି 3ଟାରେ ଗାଡ଼ି ଲାଗେ, ଆମେ 8ଟା ଯାଇ ତ କାମ କରୁ, କିନ୍ତୁ ତାପରେ କିଛି ନୂଆ କାମ ଖୋଜିକି କରିବା। ଇଏ କଣ ତାନ୍ତ୍ରିକ? ତତେ କହିଲି ସ୍ୟାଡ ସଙ୍ଗ ଲଗେଇବାକୁ, ତୁ ଆଇଟମ ସଙ୍ଗ ଲଗେଇଦେଲୁ।
ମୋ ଇଚ୍ଛା ହେଲା, ତୁ ଯା ରେ।
ହଁ, ତ ଯାହା ଇଚ୍ଛା ସେଇଆ କର ବା। ଚାଲ, ଲାଗିଲା 10 ଟଙ୍କାରେ କିଲେ, 10 ଟଙ୍କାରେ କିଲେ, ଇଆଡ଼େ।
10 ଟଙ୍କା, 10 ଟଙ୍କା, 10 ଟଙ୍କା, ଆସ ଭଉଣୀ ଆସ, 10 ଟଙ୍କା।
100, 150, 200, 250, 300।
ଆରେ ଟିକେ ଧୀରେ ଗଣୁନ, ମୁଁ ପୁଣି ଗଣିବି ନା ନାଇଁ? ମୋର ଭୁଲ ହଉଛି।
ତୋ ପଇସାରେ ଧ୍ୟାନ ଦେ ନା, ମୋ କଥା କଣ ପାଇଁ ଶୁଣୁଛୁ ଯେ?
550,
800,
ବାରମ୍ବାର କାଇଁ ଭୁଲ ହଉଛି?
20।
ଆରେ ମଞ୍ଜ, ଦିଦିକୁ ଟିକେ ଦେଖେ।
ଯଦି ତମେ ମାନେ ବିଜନେସ୍ କରିବାକୁ ଚାହୁଁଛ ତାହେଲେ ଠିକ ଅଛି, କିନ୍ତୁ ଅଳିଆରେ ପଡିଥିବା ପରିବାକୁ ଉଠେଇକି ନୁହଁ। ମୋ ସହ ଆସ, ଆସ।
ଏତିକି ବେପାର ହେଲା ଭାଇ, ବର୍ଷା ସକାଶେ ସବୁ ପରିବା ନଷ୍ଟ ହେଇଗଲା।
ଆରେ ତ ମୁଁ କଣ କରିବି? ବେକାରଟାରେ କାନ୍ଦୁଛୁ। କଣ ହେଲା ଦିଦି?
କିଛି ନୁହଁ, ନାଇଡୁ ବାବୁଙ୍କ ସହ ଟିକେ କଥା ଥିଲା।
ହଁ।
କୋଉ କୋଉ ମନ୍ଦିରକୁ ଯିବି? ସବୁ ମନ୍ଦିର ତ ଯାଇକି ଆସିଗଲେଣି, ମୁଁ ଗୋଟେ ତ ମନ୍ଦିର ତିଆରି କରିଛି।
ଏ ମନ୍ଦିରଟା ସେମିତି ନୁହେଁ ନାଇଡୁ ବାବୁ, ବହୁତ ପାୱାରଫୁଲ ଏଇଟା। ଏଠିକି ଯିଏ ବି ଯାଇଛି ତାର ନିଶ୍ଚୟ ପିଲା ଛୁଆ ହେଇଛି।
ହୁଁ, ଠିକ ଅଛି, ସେଇଠିକି ବି ଯାଇ ଚାଲି ଆସିବେ, ଏଥିରେ କିଛି ଖରାପ ନାହିଁ। ଆରେ ଦିଦି।
ନମସ୍କାର ନାଇଡୁ ବାବୁ।
ଆସନ୍ତୁ। ଆସନ୍ତୁ। ଏ ଚେୟାର ନେଇକି ଆ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ।
ମତେ କେମିତି ମନେ ପକେଇଲେ?
ଏ ପିଲାମାନେ
ହଁ, ଆମ ମାର୍କେଟରେ ତ କାମ କରନ୍ତି।
ସେଇଆ, ଯାହା ରୋଜଗାର କରୁଛନ୍ତି ତାହା ଖାଇବା ପିଇବା ପାଇଁ ବି କମ ପଡୁଛି।
ମୋଠୁ କିଛି ସାହାଯ୍ୟ ଦରକାର କି?
ସେଥିପାଇଁ କୋଉଠୁ କିଛି କରଜ ମିଳିବ ତ ଏମାନେ କିଛି କରିପାରିବେ।
କରଜ? କେତେ ପାଠ ପଢିଛନ୍ତି ଏମାନେ?
ଏମାନେ କିଛି ବି ପଢି ନାହାନ୍ତି, ଏମାନଙ୍କୁ ଭଲରେ କିଛି ଆସେନି।
ଦିଦି,
ଆରେ କଣ ହେଲା? ଆରେ ଚୁପ୍ କର।
କଣ ସେକେଣ୍ଡ ପର୍ଯ୍ୟନ୍ତ ପଢିଛି?
ନାଇଁ ନାଇଁ, ସେକେଣ୍ଡ କ୍ଲାସରେ ଛାଡିଦେଲା, ସେଇଆ କହୁଛି।
ଓ, ଲାଗୁଛି ପୁରା ଗ୍ରୁପରେ ଇଏ ସବୁଠୁ ଅଧିକ ପାଠ ପଢିଛି।
ହଁ ନାଇଡୁ ବାବୁ, ଆପଣ କିଛି ସାହାଯ୍ୟ କରିବେ ତ ଆପଣଙ୍କ ନାଁ ନେଇକି ବଞ୍ଚିବେ ଏମାନେ।
ମତେ 2 ଦିନର ସମୟ ଦିଅ।
ଆଜ୍ଞା।
ମୁଁ କିଛି କରୁଛି।
ଆଜ୍ଞା, ଠିକ ଅଛି ନାଇଡୁ ବାବୁ।
ଠିକ ଅଛି।
ଏଇ ନାଇଡୁ ବାବୁ ପଇସା ଦେଲେ କଣ କରିବ, କଣ କଲେ ତମକୁ ଲାଭ ମିଳିବ ସେ ବିଷୟରେ କିଛି ଭାବିଛ? ବେକାରରେ ବସିଲେ କିଛି ଲାଭ ହବନି, ବୁଝିଲ?
ମାଇକ୍ ସେଟ୍ ସାଉଣ୍ଡ ସିଷ୍ଟମରେ ବହୁତ କାମ ମିଳେ ଦିଦି, କାହିଁକି ନା ଗଣେଶ ପୂଜା ପରେ ଦଶହରା, ତାପରେ ଦୀପାବଳି ପୂଜା, ପୁରା ବର୍ଷ ସାରା ଫୁଲ ବିଜି।
ହଁ, ତା ସହିତ SBM ର ବାହାଘର, ଚାନ୍ଦିନୀର ବାହାଘର, ତାଙ୍କ ପିଲାମାନଙ୍କର ନାମକରଣ, ଲାଇଫ ପୁରା ସେଟ୍ ହେଇଯିବ।
ହଁ ହଁ, ମାଇକ୍ ସେଟ୍ ସହ ଗୋଟେ ଡ୍ରାମା କମ୍ପାନୀ ବି ଖୋଲିଦିଅ, ସବୁଦିନ ନାଟକ ଦେଖିବାକୁ ମିଳିବ। ପାଗଳ କୋଉଠିକାର।
ଏ ହେ, ଗୋଟେ କାମ କରିବା, ସମସ୍ତେ ଗୋଟେ ଗୋଟେ ଟ୍ରକ କିଣିଦବା, ଟ୍ରକ ଚଲେଇବା, ଖାଲି ବଢିଆ ପଇସା ହବ।
ଆଚ୍ଛା, ସୂତା ପାଇଁ ପଇସା ଦେଲେ ତମେ ତ ଫୁଲ ହାର କିଣିକି ଆଣିବ, 10-20 ହଜାର ଟଙ୍କା ମିଳିବ, କିନ୍ତୁ ତମ ମାନଙ୍କର ସ୍ୱପ୍ନ ତ ଲକ୍ଷ ଲକ୍ଷ ଟଙ୍କାର।
ପିଲାଙ୍କୁ ସ୍କୁଲ ଡ୍ରପ୍ କରୁଥିବା ଗାଡି କିଣିପାରିବା ନା?
ଗୋଟେ ଭଲ ଫ୍ୟାନ୍ସି ଷ୍ଟୋର ଖୋଲି ପାରିବା, ଚୁଡ଼ି, ଟିକିଲି, କାଜଲ, ପାଉଡର, ଫେୟାର ଆଣ୍ଡ ଲଭଲି।
ଆହା ହା, ଗୋଟିଏ ମନ ପାଇଁ ଗୋଟିଏ ଫୁଲ। କଣ ତୁ ତ ନିଜ ପାଇଁ କି ଦୋକାନଟା ଖୋଲୁଛୁ କି? ତାହେଲେ ତ ୟାଙ୍କ ବିଜନେସଟା ସଫଳ। ଦେଖ, ଆମେ ମାର୍କେଟକୁ ଜାଣିଛୁ, ଏଇଟା ହଉଛି ଆମ ଦୁନିଆ, ଏଇଠି ରହିକି କଣ କରିବା ସେଇଆ ଭାବ।
ନଥିଲେ ଠେଲା ଗାଡି କିଣିପାରିବା।
ଆଚ୍ଛା, ମାର୍କେଟରେ ସବୁ ପ୍ରକାରର ପରିବା ମିଳୁଛି, କିନ୍ତୁ ଭଲ ଖାଇବା ମିଳୁନି।
ଓ ଦିଦି, ଆସନ୍ତୁ ଆସନ୍ତୁ। ଦିଦି, ଆପଣ ଯେଉଁ କଥା ମତେ କହିଥିଲେ ତାରି ବିଷୟରେ ଭାବୁଥିଲି ମୁଁ। ଏଥିରେ ମତେ କିଛି ଲାଭ ଦେଖାଯାଉନି। 2, 4, 5 ହଜାର ମିଳିଯିବ, କିନ୍ତୁ ଆମର ଏ ଫିଲ୍ଡରେ ସୁଧ କିଛି ଅଧିକ ହେଇଥାଏ।
ଏମିତି କୁହନ୍ତୁନି ନାଇଡୁ ବାବୁ।
ଦିଦି, ଆଜି ପର୍ଯ୍ୟନ୍ତ ଆପଣ ମତେ କୌଣସି ସାହାଯ୍ୟ ମାଗି ନାହାନ୍ତି, ଯେତେବେଳେ କି ପୁରା ମାର୍କେଟ ମୋଠୁ ସାହାଯ୍ୟ ହିଁ ମାଗିଥାଏ। ଆପଣଙ୍କୁ ଖାଲି ହାତରେ ପଠେଇବା ପାଇଁ ମତେ ଭଲ ଲାଗୁନି। ଗୋଟେ କାମ କରନ୍ତୁ ଦିଦି, ମାର୍କେଟର ପଛପଟ ରାସ୍ତାରେ ମୋର ଗୋଟେ ଦୋକାନ ଅଛି।
ହଁ।
ଏବେ ତାକୁ ମୁଁ ଗୋଦାମ ଭଳି ୟୁଜ୍ କରୁଛି। ଯଦି ଆପଣ କହିବେ ତାର ଅଧା ଭାଗ ଏମାନଙ୍କୁ ଦେଇଦେବି ମୁଁ, ଏମାନେ ସେଠି କିଛି ବିଜନେସ୍ ଆରମ୍ଭ କରିଦେବେ। ବାସ୍, ଆମ ଲୋକ କେତେବେଳେ ସେଠି ଯିବା ଆସିବା ଖାଲି କରନ୍ତି।
ଆପଣ ଏସବୁ କଣ କହୁଛନ୍ତି ଭାଇ? ତାର ଆଡଭାନ୍ସ ଆଉ ଭଡା ଏମାନେ କୋଉଠୁ ଆଣିବେ?
ଦିଦି, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ କଥା ଟିକେ ଭଲ ଭାବେ ଶୁଣନ୍ତୁ। ଆପଣଙ୍କଠୁ ଆଡଭାନ୍ସ କି ଭଡା କିଏ ମାଗୁଛି ଦିଦି? ଆଗେ ଆପଣ ସେଇଠି ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରନ୍ତୁ, ତାପରେ ଭଡା ଭରିବା ବିଷୟରେ ପରେ କଥା ହବା ଆମେ।
ନାଇଁ ନାଇଡୁ ବାବୁ, ଏମିତି ହିଁ ଆପଣଙ୍କଠୁ ଜାଗା ନବାଟା।
ଆଚ୍ଛା ଠିକ ଅଛି, ମତେ ଆପଣଙ୍କ ଠାରୁ କିଛି ନବାର ଅଛି ନା? ଏବେ ଯାହା ଆପଣଙ୍କ ପାଖରେ ଅଛି ମତେ ଦେଇଦିଅ, ତା ଆଡଭାନ୍ସ ହେଇଯିବ।
ଆଜି ତ ଆଜି ମୋ ପାଖରେ କିଛି ମୋ ପାଖରେ
ସେଇଟା କଣ?
1 ଟଙ୍କା।
ଦିଅ ମତେ 1 ଟଙ୍କା। ରାଜୁ ଭାଇ।
ଆଜ୍ଞା ଭାଇ।
1 ଟଙ୍କା ଆମ ଦୋକାନର ଆଡଭାନ୍ସ।
ବହୁତ ବଢିଆ ଭାଇ, ଆପଣ ରଖି ନିଅନ୍ତୁ।
ଏ ବାଲା, ନନ୍ଦିନୀକୁ କହ ଦୋକାନର ଚାବି ଦେବା ପାଇଁ।
SBM hotel ନା ଭଲ ଲାଗୁଛି ତ?
ଆଉ କଣ ତାନ୍ତ୍ରିକ ନାଁରେ ରଖିବା?
ସୁପରଷ୍ଟାର ହୋଟେଲ ନା ଭଲ ରହିବ।
ଅପୁ ହୋଟେଲ କେମିତି ଲାଗୁଛି?
ଏ
ନିଜ ମାଟିରେ ଜନ୍ମ ହେଇକି, ନିଜ ମାଟିର ପାଣି ପିଇକି, ନିଜ ମାଟିର ଖାଦ୍ୟ ଖାଇକି, ନିଜ ମାଟି ପବନ ଖାଇକି ନିଜ ଲୋକଙ୍କୁ ଧୋକା ଦେବୁ ତୁ? ଏଇ ତମମାନଙ୍କୁ ଅନ୍ତ କରିବା ପାଇଁ ମୋ ଭଳିଆ ଲୋକକୁ ରଚନା କରି ଠାକୁର ଏ ମାଟିକୁ ପଠେଇଛି ମତେ।
ଗାଡ଼ି ନବ ତମେ କେମିତି?
ଏଇଟା ଆଇଡି ପ୍ରୁଫ, ଏଇଟା ଆଡ୍ରେସ ପ୍ରୁଫ, ଏଇଟା କ୍ୟାଶ ବୁକ୍ ଆଉ ଏଇଟା passbook. Anything you want.
Super.
କାଲିର ସ୍ପେଶାଲ
ଚୁଡ଼ି।
ବିନା ହେଲମେଟରେ ଗାଡ଼ି ଚଲାଉଛୁ? ଆରେ ସେ ଦିଦିଙ୍କ ହୋଟେଲର ପିଲାମାନେ, ଛାଡ଼ିଦିଅ ତାଙ୍କୁ।
ମିଠା ବାଣ୍ଟୁଛ, କଣ ହେଇଛି? ମୋ ଭଉଣୀ ଗର୍ଭବତୀ ଅଛନ୍ତି।
ଆରେ କାମ ଛାଡ଼ିକି ଏଠି କଣ କରୁଛୁ? ଏଇ ତୁ କଣ କରୁଛୁ ଏଠି?
ଦିଦି, କଣ ହେଲା? କଣ ହେଲା ତମର ଦିଦି?
ଆପଣଙ୍କୁ ଲୋନ୍ ମିଳିପାରିବନି ମ୍ୟାଡମ। ମାର୍କେଟରେ ଦିଦି ହୋଟେଲ ଅଛି, ଯଦି ସିଏ ଆପଣଙ୍କୁ ସିକ୍ୟୁରିଟି ଦେବେ ତାହେଲେ ମିଳିପାରିବ।
ହଉ, ଆମକୁ ଗାଡି ଫାଡି କିଛି ଦରକାର ନାହିଁ।
ଦିଦି, ଯଦି ସେ ସ୍କୁଟିରେ ସ୍କୁଲ ଯିବ ତାହେଲେ ହିରୋଇନ ଭଳିଆ ଲାଗିବ।
ଗ୍ୟାରେଣ୍ଟି ବି ମାଗୁଛି ସେ। ଚାଲ ଦିଅନ୍ତୁ।
ଏଇ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଓହୋ ହୋ ହୋ ହୋ, ଏମିତି କଥା।
ଏ ମାଞ୍ଜା, ସେପଟେ ଦେଖ, ଶେଖର ଆସିଛି।
ୟାଙ୍କରି ପାଇଁ ଆମ ଧନ୍ଦା ଆଜିକାଲି ମାନ୍ଦା ହେଇଯାଇଛି। ଭିତରକୁ ଯାଇ ଦେଖିବା, ଚାଲ। ହଁ, ଆରେ ଭାଇ ଏଠିକି ଆସିଲେଣି। ନମସ୍କାର ଭାଇ। ନମସ୍କାର ଭାଇ।
ଏଠି କଣ କରୁଛୁ ଶେଖର?
ଆରେ କିଛି ନାହିଁ ଭାଇ, ଟିକେ କାମ ବାହାରି ଆସିଥିଲା ତ ସେଥିପାଇଁ ଏଠି ପଳେଇ ଆସିଲି ମୁଁ।
ହୋଟେଲ କେମିତି ଚାଲିଛି ଦେଖିବା ପାଇଁ ଆସିଛୁ?
ନାଇଁ ଭାଇ।
ଆମ ନିଜ ହୋଟେଲ, ଚାଲ ପଳା ଏଠୁ।
ଏ ଚାଲ ରେ।
ଭାଇ ଆସନ୍ତୁ ନା, କିଛି ଖାଇକି ଯାଆନ୍ତୁ।
ଆରେ ନାଇଁ ନାଇଁ, ଥାଉ, କିଛି କଥା
ନାଇଁ।
ଭାଇ, ଫାର୍ଷ୍ଟ ଟାଇମ ଆମ ହୋଟେଲକୁ ଆସିଛନ୍ତି ତ କିଛି ଖାଇକି ଯାଆନ୍ତୁ।
ପାଖରେ।
ବସନ୍ତୁ ନା।
କହିଲ, କେମିତି ଚାଲିଛି ବିଜନେସ?
ବହୁତ ଭଲ ଚାଲିଛି ଭାଇ। ଆଚ୍ଛା କୁହନ୍ତୁ, କଣ ଖାଇବେ?
ଚିକେନ କବାବ ନେଇ ଆସନ୍ତୁ।
ଭାଇ ସେ ତ
ହଁ ଭାଇ, ଏବେ ଆଣି ଦଉଛି।
ଆରେ ଇଏ କଣ କହୁଛୁ ତୁ?
ଆରେ ଶୁଣ, ସେ ଗାଡିରେ କିଛି ବକ୍ସ ଅଛି, ଆଣିକି ରଖିଦେ, ଯା ଖୋଲିଦେ।
ଏ ଦୁବା, ଯାଇକି ଚିକେନ କବାବ ନେଇକି ଆସ, ଯା।
ହଁ, ସେ କୋଣରେ ରଖିଦେ।
କଣ ଛୋଟୁ, ଖାଇବା ରେଡି ଅଛି ତ?
ହଁ, ରେଡି ଅଛି ନା ସାର୍, ବସନ୍ତୁ ନା।
ଯାଉଛୁ।
କେବେ ଯେ ଆସିବ ସିଏ?
ବାସ୍ ଆସୁଥିବ ଭାଇ, କହିଥିଲା ଆସିବ ବୋଲି।
କଣ ହେଲା ସାର୍?
ଛୋଟୁ, ଆମେ ଆସୁଛୁ, ଆଉ ଟିକେ ପରେ ଆସୁଛୁ।
ଆରେ, ଖାଇବା ବହୁତ ବଢିଆ ଥିଲା। କେତେ ହେଲା?
ଆରେ ନା ଭାଇ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆସୁଛି।
ଏଇ, ତୁ ତାଙ୍କଠୁ ପଇସା କାହିଁ ନେଲୁନି?
ଆରେ, ତାଙ୍କଠୁ କିଏ ନବ ପଇସା?
ଆମେ କଣ ମାଗଣା କିଣିକି ଆଣିଥିଲୁ କି?
ଦିଦି ପଚାରିବା ତ ଆମେ କଣ କହିବା?
ହଁ।
ଆରେ, ଏଇ କଥା ଦିଦିଙ୍କୁ କାହିଁ କହିବା? ଆଚ୍ଛା, ତୋ ପାଖରେ କେତେ ଟଙ୍କା ଅଛି?
କଣ ରେ, ଆଜି କଣ ବିଜନେସ୍ କମ୍ ହେଇଛି କି?
ହଁ ଦିଦି, ମନ୍ଦିରରେ ବି ପ୍ରସାଦ ବଣ୍ଟା ହଉଥିଲା ନା, ସେଇଥିପାଇଁ ଲୋକମାନେ ଆସିନଥିଲେ।
ଜଲ୍ଦି ଆଣେ। ଏଇ, ଏଠିକୁ ଆସେ। ଏବେ ତୁ ହୋଟେଲ ଖୋଲିକି ସେଟଲ ହେଇଗଲୁଣି ନା, ତୁ ତାକୁ ଶାଶୁମା ଡାକିଦେ, ଯେମିତି ବି ହଉ ତାକୁ ଓକେ କହିଦେ। ମୁଁ ତ ତୋ ସାଥିରେ ଅଛି।
ଆରେ ତାନ୍ତ୍ରିକ, ତୋ ଗୀତ ଗାଇବା ବନ୍ଦ କର।
ମନ୍ଦିର ଯିବା ବେଳେ ମୁଁ ଦେଖିଲି ନାଇଡୁ ବାବୁଙ୍କ ଲୋକମାନେ ଏଠିକି ଆସିଥିଲେ। ସେମାନଙ୍କଠୁ କେବେ ପଇସା ନବନି। ସେମାନେ ହିଁ ତ ଏ ଜାଗା ଦେଇଛନ୍ତି, ସେଥିପାଇଁ ଆମେ ଆଜି ବଞ୍ଚିଛୁ। ସେମାନଙ୍କୁ ଖାଇବା ଦେବା କିଛି ଖରାପ କଥା ନୁହଁ।
ଏଇ ନିଅ ଦିଦି।
ସରିଲା କି ନାହିଁ?
ବାସ୍ ଟିକେ ବାକି ଅଛି, ମୁଁ ପୁରା କରିକି ଖାଇବି।
ଠିକ ଅଛି, ଶୀଘ୍ର ଆସେ।
କାଲି ନାଇଡୁ ବାବୁଙ୍କୁ ଭଡା ଦବାର ଅଛି।
କାହିଁକି, ସେ ଆସିକି ମାଗୁଛନ୍ତି କି?
ତାହେଲେ କଣ ଦବାର ନାହିଁ କି ଭଡା? ଏତେ ବଡ ଜାଗା ଦେଇଛନ୍ତି, ତାଙ୍କୁ ଭଡା ଦବାନି କି ଆମେ? ଏବେ ଆମେ ଭଡା ଦବାର ଯୋଗ୍ୟ ହେଇଯାଇଛୁ, ତାକୁ ଜାଣିକି ଖୁସି ହେଇଯାଅ। କାଲି ଯାଇକି ନାଇଡୁ ବାବୁଙ୍କୁ ଭଡା ଦେଇକି ଆସିବା।
ଠିକ ଅଛି।
ଦୁବା, ଆଉ ଟିକେ ଦେବି କି? ଦୁବା। ହୁଁ ହ୍ୟାଲୋ।
ଆସୁଛି, ଆସୁଛି।
Okay okay okay.
Hello.
Hello, ମୋ ଫୋନ କୋଉଠି ହଜି ଯାଇଛି।
ତୋ ଆଗରେ ଯିଏ ଛିଡା ହେଇଛି ସେ କଥା ହବନି?
ଦୁବା, ସେ ତୋ ସହ କଥା ହବାକୁ ଚାହୁଁଛି।
ନାଇଁ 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 ନାଇଁ, ମୁଁ କଥା ହେବିନି, ମତେ ଡର ଲାଗୁଛି, ତମେ କଥା ହେଇଯାଅ।
ଶୁଣ ସୋଢା, ଏ ପିଲାମାନେ ମନ ଖୋଲି କଥା କୁହନ୍ତି। ଯଦି ତୁ ଗ୍ରୀନ ସିଗ୍ନାଲ ଦେଇଦେଲୁ ତ ଜୀବନ ସାରା ତୋ ହାତ ଛାଡିବେନି, ଆଉ ଯଦି ତୁ ରେଡ୍ ସିଗ୍ନାଲ ଦେଇଦେଲୁ ତ ସର୍ଟକଟ ରେ ଅନ୍ୟ ବାଟ ଧରି ନେବେ। ସେଥିପାଇଁ ଶୀଘ୍ର ଗ୍ରୀନ ଲାଇଟ୍ ଅନ୍ କରିଦେ।
ଏତେ ଶୀଘ୍ର କିଛି ବି ହବନି। ଟ୍ରାଫିକ ଲାଇନ ଗ୍ରୀନ ହବା ପାଇଁ ଅପେକ୍ଷା କର। I will think.
କଣ କହିଲା?
କାଲି ପର୍ଯ୍ୟନ୍ତ ସମୟ ମାଗିଛି ସିଏ। ଯଦି ଗ୍ରୀନ ଡ୍ରେସ୍ ପିନ୍ଧିକି ଆସିବ ତା ମାନେ ଓକେ, ଆଉ ଯଦି ରେଡ୍ ଡ୍ରେସ୍ ପିନ୍ଧିକି ଆସିବ ତ ତା ମାନେ ନା ହବ।
ଆଉ ଯଦି ୟେଲୋ ଡ୍ରେସ୍ ପିନ୍ଧିକି ଆସିଲା ତେବେ?
ହଁ, ତା ମାନେ ଭଲ ପାଉଛି।
ଟିକେ ଗଡବଡ ହେଇଯାଇଛି।
କଣ ହେଲା? କେମିତିଆ ଗଡବଡ?
ଇଏ ତ ଅଲରେଡି ଗୋଟେ ଝିଅକୁ ମନ ଦେଇ ଦେଇଛି।
ତ ସେଇ ଝିଅ ଏ କଥା ଜାଣିଛି କି?
ତାନ୍ତ୍ରିକ, ଛାଡ଼ିଦେ, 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 ତାନ୍ତ୍ରିକ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ବେକାରଟାରେ ରାତି ଅଧରେ ପାଟି କରୁଛୁ। ଲାଗୁଛି ଆ ସ୍ୱପ୍ନରେ SBM ଆସିଛି, ସେଇଥିପାଇଁ ଏତେ ପାଟି କରୁଛି।
କାଲି ଡେଉଁରିଆ ତିଆରି କରିଦେବା, ଚାଲ ଏବେ ଶୋଇପଡ। ବେକାରରେ ଚିଲଉଛି ଆସିକି।
ଇଏ ଅପୁ କିଏ କିରେ?
ଆରେ ସେ ତ ଦିଦି, ତମକୁ ଜଣା ନାହିଁ, ସେ ସମସ୍ତଙ୍କର ପସନ୍ଦ ରାଜକୁମାରଙ୍କ ପୁଅ।
ଓ, ସବୁଠୁ ଛୋଟ ପୁଅ ପୁନିତ ରାଜକୁମାର।
ହଁ, ତାଙ୍କ ଫ୍ୟାନ୍ସ ମାନେ ତାକୁ ପ୍ରେମରେ ଅପୁ ଡାକନ୍ତି।
ଆମ ଚାନ୍ଦିନୀ ବି ଅପୁକୁ ବହୁତ ପସନ୍ଦ କରେ।
ଓହୋ ମା,
ଏତେ ସହଜରେ ଚାନ୍ଦିନୀ କାହାକୁ ବି ପସନ୍ଦ କରେନି।
ମା, ଚୁପ୍ କର ନା ମା।
କେଜାଣି ହଠାତ୍ କାହିଁକି ଅପୁ ଅପୁ ବୋଲି ହଉଛି।
ମା, ମୁଁ ଘରକୁ ଯାଉଛି।
କେଜାଣି ୟାର କଣ ହଠାତ୍ ହେଇଗଲା। ଆରେ ଚାନ୍ଦିନୀ, କଣ ହେଲା? ରହିଯା, ମୁଁ ବି ଆସୁଛି।
1 2 4 5 6 7।
ଆରେ ରହିଯା, ମୁଁ ବି ଯାଉଛି।
8 9। କଣ ହେଲା? ତମମାନେ କାଇଁ ହସୁଛ? ଆରେ କୁହ ନା, କଣ ହେଲା?
ଚାନ୍ଦିନୀ ଅପୁକୁ ବହୁତ ପସନ୍ଦ କରୁଛି, ସେଥିପାଇଁ।
ଚାନ୍ଦିନୀ ନା ଅପୁର ଫିଲ୍ମ ଦେଖିବାକୁ ଚାହୁଁଛି।
ଆସୁଛି, ବାଏ।
ଆରେ ମାଞ୍ଜା, ଆଜିଠୁ ତୋ ନାଁ ଅପୁ ଫିକ୍ସ ହେଇଗଲା, ବୁଝିଲୁ?
ପେପରରେ କଣ ଲେଖିଥିଲା ରେ ସେ?
ଜାଣିନି ଭାଇ।
ଆସନ୍ତୁ ନା, ଭିତରକୁ ଆସନ୍ତୁ ନା।
ଆରେ ଭିତରକୁ ନାହିଁ, ଟେବୁଲ ଏଇଠି ଲଗେଇଦିଅ, ଏଇଠି ଠିକ ରହିବ। ନାଇଁ କି?
ଠିକ ଅଛି ଭାଇ।
ହଁ, ଆରେ କୁହ, କଣ ଖାଇବ?
ଗୁରୁ, ଚିକେନ କବାବ ମଗେଇବା।
ଆରେ ସେଦିନ କବାବ ଖାଇଥିଲି, ପୁରା ପେଟ ଖରାପ ହେଇଯାଇଛି।
ଖାଇବାରେ କଣ ଅଛି?
ଗରମ ଗରମ ସୁପ୍ ଆଣିବି କି ଭାଇ?
ଠିକ ଅଛି, ଚାଲ ନେଇକି ଆସେ।
ଗୁରୁ, ପାର୍ଟି ଆସିଗଲାଣି।
ଆସନ୍ତୁ ସେମାନେ, ତୁମେ ପଛେ ଆସିବ, ଯାଅ।
ନମସ୍କାର ଭାଇ। ନମସ୍କାର ଭାଇ।
ହଁ, ବସ।
ମିଟିଂ ପାଇଁ ବହୁତ ବଢିଆ ଜାଗା ହେଇଛି, କେହି ଡାଉଟ ବି କରିବେନି।
ହଁ, ଜାଗା ଠିକ ଅଛି, ସେଇଥିପାଇଁ ତ ଡାକିଲି। ୟା ପରେ ସବୁ ମିଟିଂ ଏଇଠି ହିଁ ହବ। ଏ ଶୁଣ।
ଆଜ୍ଞା ଭାଇ।
ସେ ସବୁ ବକ୍ସ ଉଠେଇକି ଗାଡିରେ ରଖିଦେ।
ଠିକ ଅଛି ଭାଇ।
ହଁ, ସବୁ କିଛି ଠିକ ଠାକ ଅଛି ତ?
ଭରସା ନାହିଁ ତ ଗଣିଦିଅ ବସ୍। ତମ ସହିତ ଏମିତି କେମିତି କରିପାରିବୁ?
ଗୋଟେ ନୋଟ ବି କମ ହେବା କଥା ନୁହଁ।
ସେମିତି କେବେ ବି ହବନି ବସ୍। ଆସୁଛୁ ବସ୍। ଓକେ ଭାଇ।
ହଁ, ଠିକ ଅଛି।
ଇଏ କଣ ଭାଇ, ପାର୍ଟି ତ ଫରେନ୍ ମାଲ ଦେଇକି ଯାଇଛି ପୁରା।
ମାଲ ମସ୍ତ ହେଇଛି, ଆଜି ତ ପାର୍ଟି ମନେଇବା। ଏ ଛୋଟୁ, ଗ୍ଲାସ ନେଇକି ଆସେ। ୟା ସାଙ୍ଗରେ ଯଦି ଚିଲି ଚିକେନ ହେଇଯିବ ନା, ପୁରା ଜମିଯିବ। ନାଇଁ କିରେ?
ଠିକ କହୁଛ ଭାଇ, ପାଟିରୁ ଲାଳ ଗଡ଼ିଲାଣି ପୁରା।
ଏ କଣ ହେଲା?
ଏଠି
ଛେ, ଫରେନ୍ ମାଲ ଦେଖୁ ଦେଖୁ ଇଏ ମାର୍କେଟ ମୁଁ ଭୁଲିଗଲି। ଭିତରେ ଜାଗା ବଢିଆ ହେଇଛି। ଏ ବୋତଲ ନେଇକି ଭିତରକୁ ଆସେ।
ବସ୍, ସନ୍ତୁ ଆଉ ନାଗକୁ ଡାକିଛି, ସେମାନେ ଆସୁଥିବେ।
ଠିକ ଅଛି, ଆସିବାକୁ ଦେ।
ପୁରା ପରିଶ୍ରମ ବେକାର।
ସେ କହୁଥିଲା ସ୍କୁଲ ସରିଲା ପରେ ଟ୍ୟୁସନ ଯିବ ସିଏ।
ଆଚ୍ଛା।
ଦିଦି, କଣ?
ସେଇ ଲୋକମାନଙ୍କୁ ବସିବାକୁ ଦେ, ଆମେ କାଲି ଆସିବୁ। ହଁ, ଚାଲ।
ନମସ୍କାର ଗୁରୁ।
ହଁ, ଆସେ ଆସେ।
କେମିତି ଅଛୁ ସାଙ୍ଗ?
ଏ ଆଉ ଦିଟା ଗ୍ଲାସ ଦେ।
ହଁ, ଦଉଛି ଭାଇ।
ଆରେ ଭାଇ, ଗ୍ଲାସ ତ ଏଇଠି ଅଛି।
କଣ ବସ୍, ପାଟି ଫାଟି ଚାଲିଛି ନା କଣ?
ତାକୁ କେମିତି ଛାଡ଼ିବି ମୁଁ?
ଆମେ ନାଇଡୁ ବାବୁ ଲୋକ, ଏତିକି ତ ହବା ଦରକାର।
ଆରେ ଗୋଟେ ଭଉଣୀ ନୁହଁ, ଦିଟା ଭଉଣୀର ଦାୟିତ୍ୱ ତାକୁ ଦେଇଛି।
ଏଇ ଚିକେନ କବାବ ନେଇକି ଆ।
ଚିକେନ ଫିକେନ କିଛି ନାହିଁ ଏଠି।
ଚିକେନର ସବୁ ଦୋକାନ ବନ୍ଦ ହେଇଗଲାଣି, ସେଥିପାଇଁ ସେ।
12ଟା ବାଜିଗଲାଣି, ସମୟ ଜଣା ହିଁ ପଡିଲାଣି। ଏ ଟୋକାମାନେ।
ହଁ ଭାଇ।
କଣ ରେ, ମଜା ଆସିଗଲା। ଏ ଯାଏ ତ ତୁମେ ବନ୍ଦ କରିଦଉଥିଲ ନା?
ହଁ ଭାଇ।
ଠିକ ଅଛି, ଲେଟ୍ ହେଇଗଲାଣି, ତମମାନେ ଯାଇକି ଶୋଇପଡ।
ଭାଇ, ସେ କବାଟ ବନ୍ଦ କରି
ଆଜି ଗୋଟେ ଦିନ ରୁମରେ ଯାଇକି ଶୋଇପଡ, କାଲି ସକାଳେ ଆସି ଚାବି ନେଇଯିବ। ଏ ଲାଇଟ୍ ଅଫ୍ କରିଦେ।
ସବୁ ସରିଲା ପରେ କବାଟ ବନ୍ଦ ନ କରିବେ ଯଦି?
ଭିତରେ ଗ୍ୟାସ୍ ବି ଅଛି। ଏ ବଦମାସ ମାନେ ସିଗାରେଟ ପିଉଛନ୍ତି, କିଛି ଗଡବଡ ହେଇଗଲା ଯଦି?
ମୁଁ ଏଇଠି ଅଛି, ତମେମାନେ ଯାଇକି ଶୋଇପଡ।
ଠିକ ଅଛି, ତୁ ଏଇଠି ରହ ଆଉ ଚାବି ନେଇଯିବୁ। ଆଉ ହବ ଯଦି ସକାଳେ ତୁ ଆରାମସେ ଲେଟରେ ଆସିବୁ।
ହଉ,
ଠିକ ଅଛି, ଠିକ ଅଛି।
ଆରେ ସିଧା ବସୁନୁ, ଦେ ଏଟା ଦେ।
ପିଇବାକୁ ଦିଅ ନା ଭାଇ।
ଭାଇ, ସତ କହିବି ତ ମଜା ଆସିଗଲା।
ମୁଁ ଆସୁଛି ଭାଇ।
ମୁଁ ଆସୁଛି ଭାଇ।
ହଉ ଭାଇ, ଭାଇ।
ଚାଲ ଭାଇ, ମଜା ଆସିଗଲା। ମଜା ଆସିଗଲା।
କାଇଁ ଏମିତି ହଉଛୁ ରେ? ଚାଲ ଚୁପଚାପ।
ଚାଲ ରେ। ମୁଁ ଗାଡ଼ି ହଁ, ରହ, ତୁ ଚଲା।
ଆରେ ମୁଁ ଚଲେଇଦେବି, ବ୍ୟସ୍ତ ହନା।
ଚାଲିଲୁ
ଭାଇ, ଆମେ ରହିଲୁ।
ଦେଖିକି ଯିବ ରେ।
ଭାଇ, କେହି ମିଳିଲେନି ତ ବସ୍ ଷ୍ଟାଣ୍ଡରୁ ମୁଁ ଆକୁ ନେଇ ଆଇଲି।
ଭିତରକୁ ନେଇକି ଯା।
ଆସ।
ଭାଇ, ଚାବି ଦେଇଦିଅ ନା ଭାଇ।
ଆରେ କିଏ ରେ?
ଭାଇ, ଚାବି ଦଉନ।
ସେତେବେଳେ ଏଇଠୁ ଅଛୁ ନା ଆସିଲୁ?
ସେ ସ୍ତ୍ରୀ ଲୋକ ସହିତ ତମେ ଠିକ କଲନି, ତମ ଉପରେ ଅଭିଶାପ ପଡିବ।
ଆରେ ମୋ ଉପରେ କଥା କହୁଛୁ, ଛାଡ଼ିବିନି ତତେ। ଛୋଟ ଛୁଆ ହେଇକି ମୋ ଉପରେ କଥା କହୁଛି। ଏ, ଯଦି ଏବେ ଏଠୁ ନ ଯିବୁ ତ ଜୀବନ ନେଇଯିବି, ବୁଝିଲୁ?
ଏଇ, ଆରେ ଗାଡ଼ି ଆସିଗଲା, ଉଠ ଉଠ, ଚାଲ ଉଠ, ଶୀଘ୍ର ଉଠ। ନାଇଁ, ସେ ବିଚାରାକୁ ଶୋଇବାକୁ ଦିଅ। ଦୁବା, ଏ ଦୁବା, କଣ ହେଲା ତୋତେ? କାହିଁ କାନ୍ଦୁଛୁ? ଏ ଦୁବା, ଦୁବା,
କଣ ହେଲା ତୋର? ଏଇ ଉଠ ଉଠ, କାହିଁ ଏମିତି କାନ୍ଦୁଛୁ?
ମାଞ୍ଜା, ମାଞ୍ଜା, ଜାଣିଛୁ?
ଆରେ କହ ନା, କଣ ହେଲା?
ରାତିରେ ହୋଟେଲକୁ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସିଥିଲେ।
କଣ ହେଲା? ତାକୁ ଆମେ ଏମିତି ଛାଡ଼ିବାନି।
ଆରେ ବାବା, ଚୁପ୍ ରହ।
କାହିଁକି ଚୁପ୍ ରହିବି? ସେ କାହିଁକି ହାତ ଉଠେଇଲା ଦୁବା ଉପରେ?
ଆରେ ରାଗ ଛାଡ଼ିଦେ ୟାର, ଆମକୁ ହୋଟେଲ ଚଲେଇବାର ଅଛି।
ତାହେଲେ ଯାଇ କଣ ତା ଗୋଡ ଧରିବା ନା?
ଆମ ହୋଟେଲ ଚଲେଇବା ପାଇଁ ମୁଁ ତା ଗୋଡ ଧରିବାକୁ ରାଜି ଅଛି। ସମସ୍ତେ ରାଗ ଶାନ୍ତ କର ୟାର, ଠିକ ଅଛି? ଭାଇ, ଭାଇ, ସକାଳ ହେଇଗଲାଣି ଆଉ ଗ୍ରାହକମାନେ ଆସିବାର ସମୟ ହେଇଗଲାଣି। ଉଠି ଯାଆନ୍ତୁ ନା, ଉଠି ଯାଆନ୍ତୁ ନା ଭାଇ। କେଟା, ତୁ ପୁରୀ ବନା, ଆଉ ଦୁବା, ତୁ ଝାଡୁ ମାରିଦେ।
ଉଠ ରେ ଉଠ। ଆରେ ଚାବି ଦେଇକି ଯା। ଏ ଛୋଟୁ, ଟିକେ ପାଣି ଦେଲୁ।
ହଁ, ଆଣୁଛି ଭାଇ।
ଏ।
ହଁ।
ମାଚିସ୍ ନେଇକି ଆସିଲୁ?
ଏ, ଏବେ ଆଣୁଛି ଭାଇ।
ଏ।
ହଁ।
ତୁ ନାଇଁ, ତୁ ଏପଟେ ଆସିଲୁ।
ଯା, ନେଇକି ଯା।
ନାଇଁ, ସେ ମତେ ମାରିବେ, ମୁଁ ଯିବିନି ତାଙ୍କ ପାଖକୁ।
ଆରେ, କିଛି ହବନି, ଯା ନା ତୁ। ଯା ନା।
ଅନଉନି ବି ମୋ ଆଡକୁ। ମୁଁ ଏତେ ଖରାପ ଦେଖାଯାଉଛି କି?
ପାଖକୁ ଆ। ରାତିରେ ଏଠି ଯାହା ସବୁ ହେଲା କାହାକୁ କହିବୁନି ତ? ତୋ ସାଙ୍ଗମାନଙ୍କୁ କହିଲୁ କି?
ନାଇଁ।
ତ ମାରିବୁ। ତୁ ତ ଭେଡ଼ିଆ ହେଇଗଲୁଣି ରେ, ଏସବୁ ଷ୍ଟାର୍ଟ କରିପାରିବୁ? କାଲି ରାତିରେ ଆସିଥିଲା ନା, ବହୁତ ବଢିଆ ମାଲ ଥିଲା। ହଁ।
ଏଇ।
ଏଇ।
ଏ, ରହିଯା, ଏ ରହ।
ଛାଡ଼ ମତେ।
ଜମା ସେମିତି ହନା, ରହ। ଆରେ, ଛାଡ଼, କେତନ, କେତନ।
ଛାଡ଼ିବିନି ଆଜି।
ଛାଡ଼, ଛାଡ଼ ତାଙ୍କୁ, ଛାଡ଼। ଝଗଡ଼ା କରନା, ଛାଡ଼। ଭାଇ, ଭାଇ, ଆସନ୍ତୁ ଭାଇ।
ଏଇ।
କଣ ହେଲା ମା?
ରେଡି ହେଇଯା, ନାଇଡୁ ବାବୁଙ୍କୁ ଭଡା ଦବାର ଅଛି।
ଦିଦି, ଦିଦି।
ହଁ?
ଆମ ହୋଟେଲ ପାଖରେ ଝଗଡ଼ା ହେଇଯାଇଛି।
ଏ, ତମେ ଏଠି ଏମିତି କାହିଁକି ଛିଡା ହେଇଛ? ଆଉ ଏ ହୋଟେଲ କିଏ ବନ୍ଦ କଲା? ହଁ, କଣ କଲ ତମେ ମାନେ ସବୁ? କଣ କଲ ଆଜି? କଣ କରିଛ ଏଠି? କୁହ ନା, କଣ କରିଛ ଏଠି?
ଭଲରେ ପଚାର ନା କଣ ହେଇଛି। ଏଠି ଯାହା ହେଇଛି ଆଙ୍କର କୌଣସି ଭୁଲ ନାହିଁ।
ଏ କୁକୁରମାନେ ଏଠି ଆସିଗଲେ, ଛାଡ଼ିବିନି, ଜୀବନରୁ ମାରିଦେବି ଏମାନଙ୍କୁ।
ଏ ମାଞ୍ଜା, କଣ ହେଇଛି ଦିଦି?
ନାଇଡୁ ବାବୁ, ଗୋଟେ ମିନିଟ, ଆପଣଙ୍କ ସହ ଟିକେ କଥା ହବାର ଅଛି।
ଭିତରକୁ ଆସନ୍ତୁ। କଣ ହେଇଛି?
କାଲି ରାତିରେ ଇଏ ଜଣେ ଗୋଟେ ସ୍ତ୍ରୀକୁ ନେଇକି ହୋଟେଲରେ, ଆଉ ତା ଭିତରେ
କେତେ ଥର କହିଛି ତୋତେ ବସଷ୍ଟାଣ୍ଡରେ ଥିବା ଝିଅମାନଙ୍କୁ ଆଣିବୁନୁ ବୋଲି? ଆଉ କେତେ ଥର ତ ଭୁଲକୁ ଲୁଚେଇବି ମୁଁ? ଆଉ ଦିଦି?
ଆଉ ସେଇ ହୋଟେଲରେ ହିଁ ପିଇକି ଆଉ ସେଠି କିଛି ବକ୍ସ ରଖା ହେଇଥିଲା ନାଇଡୁ ବାବୁ।
ଆଉ ଦେଖନ୍ତୁ ଦିଦି, ଆଗରୁ ସେଇଟା ମୋ ଗୋଦାମ ଥିଲା। ଯେବେ ଜିନିଷ ଆସୁଥିଲା ଆମେ ସେଇଠି ରଖୁଥିଲୁ। ମୁଁ ଆପଣଙ୍କୁ ଆଗରୁ କହିଥିଲି। ଏବେ ଏମାନେ ସେଇଠି ପିଇବେ ତ କ'ଣ ଭୁଲ ଅଛି? ମୁଁ ପିଏନି, ଏକଥା ସମସ୍ତେ ଜାଣିଛନ୍ତି। ମୋ ଲୋକମାନେ ମୋ ପାଇଁ ସକାଳୁ ସନ୍ଧ୍ୟା ପରିଶ୍ରମ କରୁଛନ୍ତି, ତାପରେ ତାଙ୍କୁ କିଛି ଆରାମ ଦରକାର ହେଇଥାଏ, ତେଣୁ ସେଥିପାଇଁ ସେମାନେ ସେଠିକି ଯାଉଛନ୍ତି।
ଏମିତି କଥା ନୁହେଁ, ସେଇ ହୋଟେଲରେ।
ଦିଦି, ଆପଣଙ୍କ ପାଇଁ ହୋଟେଲ ହେଲେ ଏମାନଙ୍କ ପାଇଁ ତ ଗୋଦାମ। ଏତେ ବଡ଼ ଜାଗା ମୁଁ ଆପଣଙ୍କୁ ଫ୍ରିରେ ଦେଇଛି। ମୁଁ ପାଗଳ ତ ନୁହେଁ ନା ଦିଦି? ଯୋଉ ମାଲ ଆସେ ତା ପାଇଁ ଗୋଦାମ ତ ଦରକାର। ଦିନ ସାରା ତ ଫ୍ରି ହିଁ ରହିଥାଏ। ଆପଣ ହିଁ ଆସି ମୋତେ ଏ ପିଲାମାନଙ୍କ ପାଇଁ ସାହାଯ୍ୟ ମାଗିଥିଲେ।
ମୁଁ ଭାବିଲି ଯେ ଏଇ ବାହାନାରେ ଏମାନଙ୍କର କିଛି ସାହାଯ୍ୟ ହେଇଯିବ। ଏଥିରେ କିଛି ଭୁଲ ଅଛି କି?
ନାଇଁ ନାଇଡୁ ବାବୁ, ଏମିତି କିଛି ହବନି ଆଗକୁ। ଏଇ ପିଲାମାନେ।
ନାଇଁ ଦିଦି, ଗୋଟେ କଥା ଜାଣି ରଖନ୍ତୁ, ମାର୍କେଟରେ ମୁଁ ପଇସା ଦବା ନେବାର ବ୍ୟବସାୟ, ତାକୁ ଠିକ ସେ ଚଲେଇବା ପାଇଁ ମାର୍କେଟରୁ ଯେଉଁ ବି ଲୋକ ମୋ ଠାରୁ ପଇସା ନିଅନ୍ତି ତାଙ୍କ ମନରେ ମୋ ପ୍ରତି ଡର ରହିବା ଦରକାର। ନଥିଲେ ଦେଇଥିବା ଟଙ୍କା ଫେରସ୍ତ ପାଇବିନି। ଯଦି ଟଙ୍କାର ସୁଧ ପାଇବିନି ତ ବିଜନେସ୍ କରିବାର କଣ ଲାଭ? ମାର୍କେଟରେ କିଛି ଲୋକ ମୋ ନାଁ ଶୁଣିକି ଡରନ୍ତି ଆଉ କିଛି ଲୋକ ସମ୍ମାନ ବି ଦିଅନ୍ତି। ଏଟେ ଛୋଟ ଛୁଆ ନାଇଡୁର ଲୋକକୁ ମାରିଛନ୍ତି, ଏମିତି ଶୁଣିକି ମାର୍କେଟରେ ଲୋକ କଣ ଭାବିବେ? କଣ ସମ୍ମାନ ରହିବ ମୋର? ଏତେ ବର୍ଷ ଧରି ମାର୍କେଟରେ ମୋ ଯୋଉ ଇଜ୍ଜତ କମେଇଛି, ଏମାନଙ୍କ ପାଇଁ ବର୍ବାଦ ହେଇଯିବ ମୁଁ ଚାହେଁନି। ଏଇ ତୁ ଚୁପ୍ ରହ। ଏ ରାଗ ସେଇଠି ଦେଖେଇବାର ଥିଲା, ଜଣ ଜଣଙ୍କୁ ମାରିକି ପକେଇ ଦେବାର ଥିଲା। ଯୋଉଠି ହଜେଇଛୁ ସେଇଠି ଖୋଜିବା ଦରକାର। ଦିଦି, ଆପଣ ପିଲାମାନଙ୍କୁ ନେଇକି ହୋଟେଲ ପାଖକୁ ଯାଆନ୍ତୁ। ମାଞ୍ଜା ସେଇଠିକି ଯିବ, ଏ ପିଲାମାନଙ୍କୁ ଦୁଇ ତିନିଟା ମାରିବ। ଚୁପଚାପ ଏମାନଙ୍କୁ ମାଡ଼ ଖାଇବାକୁ କହିବେ। ଯେତେବେଳେ ଏମିତି ହେଇଯିବ ତ ମାର୍କେଟର ଲୋକମାନେ ପୁଣି କଥା ହେବେ। ଏ ନାଇଡୁ ଲୋକଙ୍କ ସହ ଝଗଡ଼ା କଲେ ବଞ୍ଚିବା କଷ୍ଟ ହେଇଯିବ।
ନାଇଡୁ ବାବୁ, ଶୁଣନ୍ତୁ ନାଇଡୁ ବାବୁ, ଦେଖନ୍ତୁ ନାଇଡୁ ବାବୁ।
ନେଇଯାଅ ତାଙ୍କୁ। ଦିଦି, ଆପଣ ଏସବୁ ହବାକୁ ଦିଅନ୍ତୁ। କାଲିଠୁ ହୋଟେଲ ଖୋଲି ପାରିବେ ଆପଣ। ଏ ମଞ୍ଜା, ଆଜି ପରଠୁ କେବଳ ରାତିରେ ହିଁ ତମେମାନେ ସେଠୁକୁ ଯିବ, ଠିକ ଅଛି ନା? ଯାଆନ୍ତୁ ଦିଦି। ଦିଦି, ଯଦି ମାଡ଼ ଖାଇବା ଡରରେ ଏ ପିଲାମାନେ ସେଠୁ ପଳେଇଗଲେ ତାହେଲେ ତ କଣ ହବ ଦିଦି? ମାର୍କେଟରେ ଯାହା ଅପମାନ ହେଇଛି ତା ଯେମିତି ଥିଲା ସେମିତି ରହିଯିବ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ରହିଯାଆନ୍ତୁ, ଏମାନଙ୍କୁ ଯିବାକୁ ଦିଅନ୍ତୁ।
ହେଲେ
ସବୁ କିଛି ସରିଲା ପରେ ମୁଁ ଆପଣଙ୍କୁ ପଠେଇଦେବି। ନେଇକି ଯାଅ ପିଲାଙ୍କୁ।
ନାଇଁ, ଏମିତି ଆରେ ଛାଡ଼ିଦିଅ, ଛାଡ଼ିଦିଅ ସେମାନଙ୍କୁ।
ଦିଦି, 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 ନାଇଁ।
ଦିଦି, ଦିଦି, ଦିଦି,
ଛାଡ଼ିଦିଅ।
ଏଇ, ଜଲ୍ଦି ବାହାରକୁ ବାହାର। ଚାଲ ଚାଲ, ଜଲ୍ଦି ବାହାର। ଏଇ, ପାଦରେ ମେହେନ୍ଦି ଲଗେଇଛୁ କି? ଏଇ ବାହାର, ଚାଲ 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 ବାହାର। କେହି ବି ଏଠି କୁଆଡେ ଯିବନି, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ଏ ଚାଲ, ଗାଡି ବୁଲା, ଚାଲ ଚାଲ। ଆସ ଆସ, କେମିତି ଅଛ?
କେମିତି ଅଛ ଭାଇ?
ମଜା ଆସିଗଲା କାଲି ରାତିରେ।
ବହୁତ ବଢିଆ ଲାଗିଥିଲା।
ଚିକେନ ଫିକେନ କାଲି ବଢିଆ ଥିଲା ନା?
କହୁଛ ଭାଇ?
ବଢିଆ ପାର୍ଟି ହେଇଛି କାଲି ରାତିରେ, ସଲିଡ ପାର୍ଟି।
ହଁ ଭାଇ।
ଏସବୁ କଣ? ଚାରିଟା ଛୁଆକୁ ମାରିବା ପାଇଁ ଏତେ ଲୋକ ଆସିଛ? ସକାଳେ ଯୋଉ ଯୋଉମାନେ ଛିଡା ହେଇକି ଏଠି ସିନେମା ଦେଖୁଥିଲେ ସମସ୍ତଙ୍କୁ ଆଣ ଏଠିକି।
ଦୋକାନ ବନ୍ଦ କର, ଜଲ୍ଦି ଦୋକାନ ବନ୍ଦ କର ରେ। ପଳେଇ ଆସ ଏଠିକି ସବୁ, ନାଟକ ଚାଲିବ ଏଠି, ବଢିଆ ନାଟକ
ଆସିଛନ୍ତି।
ଏ କଣ କରୁଛୁ ରେ?
ଭାଇ, ଭିଡିଓ ବନାଉଛି, ଫେସବୁକ ରେ ଛାଡ଼ିବି।
ପକା ପକା, ମୋର ବି କଣ ପାୱାର ଅଛି ସମସ୍ତେ ଜାଣିବା କଥା। ପକା, ଆରମ୍ଭ କରିବା କି?
ଆରମ୍ଭ କରିବା ଭାଇ।
ପ୍ରଥମେ କିଏ ମାରିବ?
ମତେ ଗୋଟେ ଚାନ୍ସ ଦିଅ ନା ଭାଇ। ଏଇ ଭାଇ, ମତେ ଗୋଟେ ଚାନ୍ସ ଦିଅ।
ଆରେ ନାଇଁ, ଆରେ ତୁ କରାଟେ ଶିଖିଛୁ ନା? ତୁ ତୋ କରାଟେ କଣ ଆଜି ଦେଖା ଏଠି। ଏ କେତନ, ଏପଟେ ଆସିଲୁ, ମାରିବାକୁ।
ଏଇ, ଆଗକୁ ଯା।
ଆରେ ବିଲ୍ଟଅପ୍ କଣ କରୁଛୁ, ମାରୁନୁ?
ସାଙ୍ଗ, କଣ ପଞ୍ଚ ମାରିଲୁ ମ?
ବଢିଆ ବଢିଆ।
ହେଇଛି, ବଢିଆ ଲାଗିଛି ତାକୁ ପୁରା।
ଠିକ ଦେଇଛୁ।
କେମିତି ମାରିଲୁ ରେ ୟାକୁ? ଏ ତ ଉଠିକି ଛିଡା ହେଇଗଲା। ତୋର ତ।
ଏଇ, ଦିଦିଙ୍କୁ ବି କଫି ଦିଅ। ଦିଦି, ଆପଣଙ୍କ ସ୍ୱାମୀଙ୍କ ପାଇଁ ତାଙ୍କଠୁ କରଜ ନେଇ ଆଜି ଏ କାମକୁ ଏତେ ଆଗକୁ ବଢେଇଛି। ଆଜି ଭଗବାନଙ୍କ ଦୟାରୁ ମୋ ପାଖରେ କିଛି ଅଭାବ ନାହିଁ। ମୁଁ ଆଜି ବି ଆପଣଙ୍କର ବହୁତ ସମ୍ମାନ କରୁଛି। ଆପଣ ମୋ ପାଇଁ ଜଣେ ଦେବୀଙ୍କ ଭଳି ଦିଦି, ଏଟା ଆପଣ ଭଲ ଭାବରେ ଜାଣିଛନ୍ତି। ସ୍ୱାମୀଙ୍କର ଦେହାନ୍ତ ପରେ ଆପଣ ଏବେ ଏବେ ସେମିତି ଅଛନ୍ତି ଦିଦି।
ଆପଣ ଚିନ୍ତା କରନ୍ତୁନି, ପିଲାଙ୍କର କିଛି ହବନି। ବାସ୍ ଦି ତିନିଟା ମାରିକି ଛାଡ଼ିଦେବେ ସେମାନେ। ସେମାନେ ଛୋଟ ପିଲା ଦିଦି, କିନ୍ତୁ ଆପଣ ତ ବଡ଼ ଲୋକ, ଆପଣ ସବୁ କିଛି ବୁଝିପାରିବେ ଦିଦି। ଭିତରକୁ ଯାଇକି ରଖିଦେ।
ଚାଲ ଏପଟେ ଆସ।
ଆସେ ଆସେ। ଏ ମୋଟା, ଶୀଘ୍ର ଆସେ ରେ।
ଆସ ଆସ, ଜଲ୍ଦି ଆସ।
ତୁ ବି ଗୋଟେ ଖାଇବୁ।
ଆରେ ଆସ।
ଭାଇ,
ମୋଟା ସେ ମୋଟା ମାର।
ଭାଇ ଭାଇ
ଭାଇ, ସମସ୍ତଙ୍କ ସାମ୍ନାରେ ମାରନି, ଭିତରେ ଯାଇକି ଯେତେ ମାରିବା କଥା ମାର।
ସମୟ ଜାଣିବେ ବୋଲି ତ ଏଇଠି ମାରୁଛୁ ରେ ତୋତେ।
ଏଠିକା ତୋତେ ଧୀରେ କିନା ମାରିବି, ଅଧିକ କାଟିବନି। ର, ବ୍ୟସ୍ତ ହୋ ନା, କାନରୁ ହାତ କାଢେ। ର, ଦଉଛି ଦଉଛି ତୋତେ। ପଛପଟୁ ହାତଟା ଧଇଲୁ ଭଲ କିନା।
କଣ ହେଲା? ମାଡ଼ ପଡିଲା ପରେ ବୋଧେ ତାର ସବୁ ମନେ ପଡିଗଲା। ତୁ ଆ।
ଏ ବାଲା, ତାକୁ ଫୋନ କରିକି ପଚାର ସେଠି କଣ ଚାଲିଛି। ତାର ରାଗ ବହୁତ ଅଧିକ, ଯଦି ପିଲାମାନଙ୍କୁ ଜୀବନ ମାରିଦବ ତ।
ଏ ଦେଖ, ତାକୁ ଡାକିଲା ବେଳକୁ ଇଏ
ଆସେ ଆସେ। ଆ ଛେଳି, ତୋତେ ବି ହଲାଲ କରିବୁ। ଭାଇ, ୟାକୁ ମୁଁ ମାରିବି, ମତେ ଗୋଟେ ସୁଯୋଗ ଦେଇଦିଅ ୟାକୁ ମାରିବାକୁ।
ଦେଖିଲା ବେଳକୁ ତ ସବୁଠୁ ବେଶୀ ଚିକଣ ଇଏ ଦେଖାଯାଉଛି।
ଭାଇ, ପୁରା ଠିକ କଥା କହିଛନ୍ତି ଆପଣ।
ଚପଲ କାଢ, ଚପଲ କାଢିକି ଦେ।
ହଁ ଭାଇ, ମାର।
ସିଝେଇ ଦିଅ ପୁରା।
ଦୁବା, ଦୁବା, କଣ ହେଲା? ଦୁବା, କଣ ହେଲା? ଦୁବା, କେତେ କଣ ହେଲା?
କଣ ହେଲା?
ଆରେ ଇଏ ପୁଣି କିଏ?
ଆରେ କେତେ ରକ୍ତ ବାହାରୁଛି।
ଆରେ ଇଏ କିଏ? ଫ୍ୟାମିଲି ସେଣ୍ଟିମେଣ୍ଟ ଲୋକ।
ମୋ ଦିଦିଙ୍କ ଝିଅ।
ଆଚ୍ଛା, ଦିଦିର ଝିଅ ତୁ? ଆରେ ଦେଖୁନ, ଦିଦିର ଝିଅ କେତେ ସୁନ୍ଦର ଦେଖାଯାଉଛି।
ଛାଡ଼ ନା ଭାଇ।
ଆରେ ଚିଟା ପୁରା ମସ୍ତ ଜମି ଯାଇଛି ରେ।
ଯାଅ ନା ତମେ ପ୍ଲିଜ।
ଆରେ ଦିଦିର ଝିଅ କଣ ମସ୍ତ ହେଇଛି ରେ।
କଥା ପୁରା କହିଛନ୍ତି। ହଁ
ନାଇଁ ନାଇଁ ଭାଇ, ଭାଇ ଭାଇ, କିଛି କରନି ଭାଇ, ପ୍ଲିଜ ଭାଇ, ଭାଇ ଭାଇ, ପ୍ଲିଜ ପ୍ଲିଜ ଛାଡ଼ି ଦିଅ ଭାଇ, ଭାଇ ଭାଇ ଛାଡ଼ି ଦିଅ ଭାଇ, ଭାଇ ଛାଡ଼ି ଦିଅ, ଛାଡ଼ି ଦିଅ ଭାଇ, ଭାଇ ଛାଡ଼ି ଦିଅ ଭାଇ, ଭାଇ ମୁଁ ତମକୁ ହାତ ଯୋଡୁଛି ଭାଇ, ତାକୁ ଛାଡ଼ି ଦିଅ ଭାଇ, ତାଙ୍କର କିଛି ଭୁଲ ନାହିଁ, ତାକୁ ଛାଡ଼ି ଦିଅ।
ନେ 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 ଯା।
ଛାଡ଼। ଏଇ ନେ, ଏଇ ନେ।
ଆରେ ବାପରେ, ମତେ ନେଇ ଚାଲ।
ଇନ୍ସପେକ୍ଟର, ମାର୍କେଟରେ ଅଛ କି?
ସ୍ପଟ ଉପରେ ଅଛି।
କିଛି ଅଧିକ ମାରିଛନ୍ତି କି?
ଟିକେ ଅଧିକ ମାରିଛନ୍ତି।
ଠିକ ଅଛି, ତାଙ୍କୁ ହସ୍ପିଟାଲ ନେଇକି ଯାଅ। ଯାହା ବି ଖର୍ଚ୍ଚ ହବ ସବୁ ମୁଁ ଦେବି।
ଚାଲ ଚାଲ, ବସ, ଭିତରେ ବସ, ଶୀଘ୍ର ବସ। ବସ।
ଏଇ, ତମେ କୁଆଡେ ଆସୁଛ?
ସାର୍, ଏମାନଙ୍କର କିଛି ଭୁଲ ନାହିଁ ସାର୍, ପ୍ଲିଜ ସାର୍।
ପଛକୁ ଘୁଞ୍ଚ।
ଏଇ, ଯାଅ ଏଠୁ।
ଏଇ, ବନ୍ଦ କର ୟାକୁ।
କଣ କହିଲେ ଡାକ୍ତର?
ଦିଦି, ଦିଦି, ଆପଣ ଏଠି କାହିଁକି ବସିଛନ୍ତି? ଭିତରକୁ ଚାଲନ୍ତୁ ନା, ଚେୟାରରେ ବସନ୍ତୁ। ବାଲା, ଗୋଟେ ଚେୟାର ଦିଅ। ଦିଦି, ଚାଲ। କାହିଁକି? ଭିତରକୁ ଚାଲ ନା ଦିଦି, ସବୁ କହୁଛି, ଚାଲ ଆଗେ।
ମନୀଷ, ଗାଡ଼ି ବାହାର କର। ଏ ବାଲା, ଚାଲ ଜଲ୍ଦି, ଦିଦିଙ୍କୁ ନେଇକି ଆସେ।
ନମସ୍କାର।
ଡକ୍ଟର, ସମସ୍ତଙ୍କୁ ଠିକ ଦେଖୁଛ ତ?
ଆଜ୍ଞା, ସମସ୍ତଙ୍କ ଚିକିତ୍ସା ହଉଛି। ହଁ।
କିଛି ଅସୁବିଧା ହେଇନି ତ?
ନା, ନୋ ପ୍ରୋବ୍ଲେମ।
ଏଇ, ଛାଡ଼ିଦେ ଏବେ। ଏଇ, କଣ ହେଲା? କଣ ହେଲା? କିଏ ମାରିଲା? କିଏ ମାରିଲା ତମମାନଙ୍କୁ? କିଏ ମାରିଲା? ଡକ୍ଟର, ଡକ୍ଟର, ଏସବୁ କଣ?
ନାଇଡୁ ବାବୁ, ନାଇଡୁ ବାବୁ, ଟିକେ ରୁହନ୍ତୁ, ଶାନ୍ତ ହେଇଯାଆନ୍ତୁ, ସବୁ ଠିକ ଅଛି, କିଛି ଅସୁବିଧା ରୁହନ୍ତୁ।
ଡକ୍ଟର, ଏସବୁ କଣ? କିଏ ମାରିଲା? କିଏ ମାରିଲା କିଏ ମାରିଛି ଏମାନଙ୍କୁ? ଡକ୍ଟର, ଡକ୍ଟର, ଏମାନେ ମୋ ଲୋକ।
ରୁହନ୍ତୁ, ରୁହନ୍ତୁ।
କିଏ ମାରିଲା କହୁନ କାହିଁକି?
ଏମାନଙ୍କୁ କଣ ଜଣାଥିବ? ଆପଣ ବଡ, ଆପଣଙ୍କୁ ଜଣାଥିବ। ଏବେ କାହାର ସମାନ ଗଲା, ଆପଣଙ୍କର ନା ସେ ପିଲାମାନଙ୍କର?
ଏଇ, କୋଉଠି ଅଛନ୍ତି ସେ ଚାରି ଜଣ?
ମୋ ପିଲାମାନେ ଲୁଚି ରହିବା ଲୋକ ନୁହନ୍ତି, ତୋ ଭଳି ଏତେ ଡରୁଆ ନୁହନ୍ତି।
ନାଇଡୁ ବାବୁ,
ନେଇକି ଆସ ତାଙ୍କୁ।
କୁହନ୍ତୁ ନାଇଡୁ ବାବୁ।
ଏଇ, ନେଇକି ଆସ ତାଙ୍କୁ, ମତେ ସେମାନେ ଏବେ ଦରକାର।
ମୋ ପାଖରେ ପୋଲିସ ଷ୍ଟେସନ ଅଛନ୍ତି।
କଣ କହୁଛ? ତମେ ତାଙ୍କୁ ବଞ୍ଚଉଛ କି?
ନାଇଁ ନାଇଡୁ ବାବୁ, ଏପର୍ଯ୍ୟନ୍ତ ଏଫଆଇଆର ହେଇନି। ଆସନ୍ତୁ ନା, ବସିକି କଥା ହବା।
ଏ, ଆସିବାକୁ ଦିଅ, ମୁଁ ଦେଖିଦେବି ତାଙ୍କୁ।
ନାଇଡୁ ବାବୁ, ଏବେ ଯଦି ଏଫଆଇଆର ଲେଖିବେ ଆପଣଙ୍କ ପୁରୁଣା କେସ୍ ବାହାରକୁ ଆସିଯିବ।
ଏଇ, ମତେ କାହା କଥା ଶୁଣିବାର ନାହିଁ।
ଭାଇ, ଭାଇ, ମାଞ୍ଜା।
କଣ ହେଲା ମାଞ୍ଜାର?
ହସ୍ପିଟାଲରେ ନାହିଁ, ମୁଁ ପୁରା ହସ୍ପିଟାଲ ଦେଖିଦେଲି ଭାଇ।
ହେଇ, କଣ କରୁଛ ତାର?
ଦିଦି ତାଙ୍କ ଘରେ ଅଛନ୍ତି।
ତାହେଲେ ପୁଣି?
ଯଦି ଦିଦି ଆସିବେ ତାହେଲେ ଯାଇ ସେ ମିଳିବ।
ତମେ ମାନେ ଯାହା କହୁଛ ଠିକ, କିନ୍ତୁ ହୋଟେଲ ନାଇଡୁ ନାଁରେ ଅଛି। ତମେ ଯଦି କେହି ବି କମ୍ପ୍ଲେନ୍ ଦବ, ତଥାପି ମୁଁ ଆକ୍ସନ୍ ନେଇପାରିବିନି। ସେ କେସ୍ ବି ରେଜିଷ୍ଟର ହବନି। ଏବେ ଶୁଣ, ମୋ କଥା ମାନିନିଅ। ମୁଁ ନାଇଡୁ ସହିତ କଥା ହେଉଛି। ତା ସହିତ ପଙ୍ଗା ନେଲେ ଏଠି ବଞ୍ଚିବା ମୁସ୍କିଲ। କଥା ମାନ, ଏ ଗାଁ ଛାଡ଼ି ତମେ ଆଉ କୋଉ ଗାଁକୁ ଚାଲିଯାଅ।
ଆଉ ଆମ ହୋଟେଲ?
ଆରେ ମୋ କଥା ମାନ।
ସାର୍, ଆପଣଙ୍କ ପାଖରେ ଗୋଟେ ଚାକିରି ଅଛି, ରହିବା ପାଇଁ ଘର ଅଛି, ଆପଣଙ୍କ ଦେଖାଶୁଣା କରିବା ପାଇଁ ଆପଣଙ୍କ ମା, ବାପା, ଭାଇ, ଭଉଣୀ ସବୁ ଲୋକ ଅଛନ୍ତି, କିନ୍ତୁ ଆମ ପାଇଁ ସବୁ ସେଇ ହୋଟେଲ ହିଁ ସାର୍।
ଏଇ, ଛାଡ଼ିଦେ।
ଏ ପ୍ରସାଦ।
ସାର୍।
ତାଙ୍କୁ ନେଇଯାଅ, ଘରେ ଛାଡ଼ି ଆସ।
Okay sir.
ଟିକେ ଫୋନ ଦିଅନ୍ତୁ ସାର୍।
ହ୍ୟାଲୋ।
ତାଙ୍କୁ ଛାଡ଼ି ଦିଅ।
ଭାଇ, ମୁଁ ପହଞ୍ଚିଗଲି।
ଏଇ, ମଞ୍ଜାକୁ ହସ୍ପିଟାଲ ନେଇକି ଯା। ମଝିରେ ଆସନି ଇନ୍ସପେକ୍ଟର, ମୋ ରାସ୍ତା କାଟିବାକୁ ଚେଷ୍ଟା କରନି। ମୁଁ ଆଗରୁ ହିଁ ଫୋନରେ କହିଥିଲି, ଏ ପିଲାମାନଙ୍କୁ ଯଦି ମୁଁ ଏମିତି ଛାଡ଼ିଦେବି ତ ମାର୍କେଟରେ ସବୁ ଲୋକ ମୋ ମୁଣ୍ଡ ଉପରେ ବସି ନାଚିବା ଆରମ୍ଭ କରିଦେବେ।
ନାଇଡୁ ବାବୁ, ମୁଁ ଏପର୍ଯ୍ୟନ୍ତ ଏଫଆଇଆର ଲେଖିନି, ମୋ କଥା ମାନନ୍ତୁ।
କାହିଁକି ଏମାନଙ୍କୁ ସପୋର୍ଟ କରୁଛ ତମେ? ସରି ସରି। ସରି ସରି ସରି। ଠିକ ଅଛି, ମତେ ସମସ୍ତେ ଦରକାର ନାହାନ୍ତି। ଦିଦିଙ୍କୁ ଛାଡ଼ିବ ତ ମଞ୍ଜାକୁ ଛାଡ଼ିବ ବୋଲି ଯିଏ କହିଥିଲା, କେବଳ ତାକୁ ମତେ ଦେଇଦିଅ। କିଏ ଥିଲା ସିଏ?
ମୁଁ ଥିଲି ଭାଇ।
ମୁଁ କହିଥିଲି ନାଇଡୁ ବାବୁ।
ନା ନା, ଏ ମିଛ କହୁଛି, ମୁଁ କହିଥିଲି ଭାଇ।
କଣ ହେଇଛି ଭାଇ?
କିଛି ହେଇନି।
ସେମାନଙ୍କୁ ଛାଡ଼ିବନି, ସେମାନେ ନ ବଞ୍ଚିବା ଦରକାର।
ତାଙ୍କ ସହିତ କଣ କରିବାର ଅଛି ମୁଁ ଭଲ ଭାବେ ଜାଣିଛି। ତୁ ଫୋନ ରଖ।
ନାଇଡୁ ବାବୁ, ସେ ହୋଟେଲ।
ଆଗେ ସେ ପିଲାମାନଙ୍କୁ ହସ୍ପିଟାଲ ନେଇକି ଯାଅ, ପରେ ସେ ହୋଟେଲ ବିଷୟରେ ଭାବିବା।
ହଁ ଗଣେଶ।
ଆଜ୍ଞା ସାର୍।
ଏ ସମସ୍ତଙ୍କୁ ନିଜ ସାଥିରେ ନେଇକି ଯାଅ, ଭଲରେ ଖାଇବା ଖୁଆଅ, ତାପରେ ମାର୍କେଟରେ ଛାଡ଼ିଦବ।
ଠିକ ଅଛି ସାର୍।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଡୁବା, SBN green ଡ୍ରେସରେ ଆସିଥିଲା, ଲାଗୁଛି ସିଏ ମାନି ଯାଇଛି।
ହ୍ୟାଲୋ।
ହ୍ୟାଲୋ।
ହଁ,
କୋଉଠି ଅଛନ୍ତି ସେମାନେ?
ଯୋଉଠି ଆପଣ କହିଥିଲେ ସେଇଠିକି ନେଇ ଆସିଛି। ଏଇ ଚାଲ, ଓହ୍ଲେଇ ପଡ଼। ଏଇ ଓହ୍ଲାଅ ନା, ଶୀଘ୍ର କର।
ଶୁଣନ୍ତୁ, ଆପଣ ଆମକୁ ଏଠି କାହିଁ ଆଣି ଛାଡ଼ିଦେଲେ?
ଏଇ ବାଜେ କଥା ବନ୍ଦ କର, ଚାଲ ଯା।
ମାଞ୍ଜା, ଇଏ କଣ?
ଭାଇ, ଏ ପିଲାମାନଙ୍କୁ ଉଡ଼େଇ ଦେବି।
ହାତରେ ରକ୍ତ ନ ଲାଗିବା ଦରକାର। ତାଙ୍କ ହାତ ଗୋଡ଼ ବାନ୍ଧିକି ଅଲଗା ଅଲଗା ଟ୍ରକରେ ପକେଇ ଦିଅ। ତାଙ୍କ ଭାଗ୍ୟ ଭଲ ଥିବ ତ ବଞ୍ଚିଯିବେ।
ଏଇ, କିଏ ରେ ତୁ?
ଏଇ, ତୁ ଜଲ୍ଦି ସ୍କୁଲକୁ ଯା, ଆଉ ମନେ ରଖ, ମାର୍କେଟ ଆଡକୁ ଜମାରୁ ବି ଯିବୁନି।
ଠିକ ଅଛି ମା।
ଗାଡିର ଚାବି ନେଇକି ଗଲୁ?
ଓହୋ ନାଇଁ ମା, ତମେ ନେଇକି ଆସ ନା।
କେମିତିକା ପିଲାଟା ଇଏ କେଜାଣି, ସବୁ କିଛି ମୁଁ ହିଁ ଆଣିକି ଦେବି। ଇଏ କାହା ଫଟୋ ଲଗେଇଛି? ଆରେ ଭଗବାନଙ୍କ ଫଟୋ ବି ତ ଲଗେଇ ପାରିଥାନ୍ତୁ ନା।
ଇଏ ସବୁ ଗଳି ପିଲାମାନଙ୍କର ମ୍ୟାଟର ଦିଦି।
ଏତେ ଦିନରୁ କୁଆଡେ ଚାଲି ଯାଇଥିଲ ତମେ ମାନେ? ହଁ, କୁଆଡେ ଯାଇଥିଲ, କୁଆଡେ ଯାଇଥିଲ? ଦିଦି କଥା ମନେ ପଡୁନଥିଲା? ମୋ ପିଲାମାନେ।
ଆରେ ତୁ ଏତେ ଟେନସନ କାଇଁ ଲାଗୁଛୁ?
ଆଚ୍ଛା, ତୁ ଠିକରେ ବୁଝିଲୁ ନା?
ଭାଇ, ସେମାନେ ପୁଣି ଫେରି ଆସିଛନ୍ତି।
ଆରେ କୋଉମାନେ?
ଆରେ ସେଇ ଚାରି ଜଣ ହୋଟେଲ ପିଲା।
କଣ କହିଲ? ପୁଣି ହୋଟେଲ ଖୋଲିବ? ତମ ମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। ଏତେ ସବୁ ହେଲା ପରେ ବି
କାହିଁକି ଖୋଲି ପାରିବୁନି ଦିଦି? ଆମର ପରିଶ୍ରମର ପଇସା ନା ସେଇଟା।
ବଞ୍ଚିବା ପାଇଁ ବହୁତ ବାଟ ଅଛି, ସେ ଜାଗା ସେମାନଙ୍କର।
ସେ ଜାଗା ତାଙ୍କର ଥିଲେ କଣ ହବ? ଆମକୁ ସେ ଜାଗା ଦରକାର ନାହିଁ, ଆମକୁ ସେଇଠି ଗୋଟେ ନୂଆ ଜାଗା ଦରକାର।
ପୁଣି ଶତ୍ରୁତା କରିବାର ଅଛି କି?
ଯୋଉଠି ହଜିଛି ସେଇଠି ଖୋଜିବାକୁ ପଡେ ଦିଦି। କାହିଁକି ସେମାନେ ଯୋଉଠି ହଜେଇଥିଲେ ସେଇଠି ଖୋଜିକି ପାଇଲେ ନା ନାଇଁ? ତାହେଲେ ଆମେ କାହିଁ ପାଇବାନି?
ଯେମିତି ମାରିଛନ୍ତି ନା ଆମକୁ ସେମାନେ।
ଏବେ ସେମାନଙ୍କୁ ସେମିତି ହିଁ ମାରିବୁ ଆମେ।
କଷ୍ଟ କଣ ହେଇଥାଏ, ରକ୍ତ କଣ ହେଇଥାଏ, କାନ୍ଦିବା କାହାକୁ କୁହାଯାଏ, ଏସବୁ ଭଲ ଭାବରେ ସେମାନେ ଦେଖେଇ ଦେଇଛନ୍ତି ଆମକୁ।
ଦେଖ ପିଲାମାନେ, ଜାଣିଶୁଣି ନିଜ ହାତରେ ନିଆଁ ଲଗାଅ।
ହେଲେ ଆମର ଭୁଲ କଣ ଥିଲା? ୟାର କଣ ଭୁଲ ଥିଲା କହୁନ? ମାର୍କେଟରେ ଆମକୁ ଆସିବାକୁ ଦଉନାହାନ୍ତି ସେମାନେ।
ଏମିତି କଥା ନୁହଁ, ପୁଣି ଯଦି କିଛି ହେଲା ତ?
ଯେଉଁମାନଙ୍କର କିଛି ବି ନଥାଏ ତାଙ୍କର ସେ କିଛି ବି କରିପାରନ୍ତି। ଏବେ ଆମ ପାଖରେ ହରେଇବା ପାଇଁ ଆଉ କିଛି ବି ନାହିଁ। ଏବେ ଆମେ ତାଙ୍କ ସହିତ ହିସାବ ନିକାଶ କରିବୁ, ଆଉ ଆମେ ଏଇଟା ଯେମିତି ହେଲେ ବି କରିବୁ।
ମାନୁଛୁ ଆମେ ସମସ୍ତଙ୍କୁ ମାରି ପାରିବୁନି, କିନ୍ତୁ ଡରିକି ପଳେଇ ଯିବୁ ଏତେ ବଡ କାପୁରୁଷ ତ ନୁହେଁ ନା ଆମେ।
ଓହୋ, ବଡ ଲୋକମାନଙ୍କ ସହ ଶତ୍ରୁତା କରିବା କଥା ନୁହଁ।
ବଡ ଲୋକମାନେ? ଓ ଆଚ୍ଛା, ତାର ବୟସ ହେଇଗଲାଣି। ନାଇଡୁକୁ କହିଦେବି କି ଦିଦି ତାକୁ ବୁଢା କହୁଛନ୍ତି ବୋଲି। କଣ ସାଙ୍ଗମାନେ, ଆମେ ଦିଦିକୁ ପୁରା ଫିଟ୍ ରଖିବା। କଣ ନାଇଡୁ ବାବୁ, ଆମେ ଗେସ୍ କରିଥିଲୁ ଆପଣ ଏକୁଟିଆ ଅଛନ୍ତି ନୋମିନେସନ ପାଇଁ।
ନାଇଡୁ ବାବୁ ଥାଉ ଥାଉ ତାଙ୍କ ଅପୋଜିସନରେ ପୁଣି କିଏ ଛିଡା ହେଇପାରିବ?
ସେଇଟା ତ ଜଣା ଅଛି। ତଥାପି ଫର୍ମାଲିଟିସ୍ ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯଦି କେହି ବି ନ ଆସନ୍ତି ତ କାଲି ହିଁ ରେଜଲ୍ଟ ଆନାଉନ୍ସ କରିଦେବା। ନାଇଡୁ ବାବୁ, ଏଇ ଫାଇଲରେ ଫର୍ମସ୍ ଅଛି, ଏଇ ନିଅନ୍ତୁ, ୟାକୁ ଫିଲ୍ଅପ୍ କରି ମୋତେ ଦେଇଦିଅନ୍ତୁ।
ସାର୍, ପଇଡ଼ ପାଣି ପିଇବେ?
ନାଇଁ ନାଇଡୁ ବାବୁ, ସୋଡ଼ା ପିଇବି। ଆଚ୍ଛା ନାଇଡୁ ବାବୁ, ଆପଣ ଏଇ ପୋଜିସନରେ କେତେ ବର୍ଷ ହେଲା ଅଛନ୍ତି?
ତଥାପି 15 ବର୍ଷ ହେଲା।
15 ବର୍ଷରୁ ଆପଣ ଏକୁଟିଆ ଅଛନ୍ତି?
ଭାଇ ସାର୍, ଏଇଟା ନିଅନ୍ତୁ।
ନାଇଁ ନାଇଁ, ତମମାନେ ପିଅ।
ନାଇଡୁ ବାବୁ, ଏଇ ଦେଖନ୍ତୁ କେତେ ଶାନ୍ତ ଅଛି ଏଇଟା। ଟିକେ ହଲେଇ ଦେଲେ ୟାକୁ ଇଏ ଜ୍ୱାଳାମୁଖୀ ହେଇଯିବ। ଇଏ ହଉଛି ଗୋଲି ସୋଡା।
କଣ ଦିଦି, ପୁଣି ଶତ୍ରୁତା ଆରମ୍ଭ କରିଦେଲ କି?
ଆମର ଯାହା କିଛି ବି ନେଇଛ ତାକୁ ପୁଣି ପାଇବାକୁ ଆସିଛୁ।
ସେ ହୋଟେଲ କଣ ତୋ ବାପାର?
ସେଇଟା କେବଳ ହୋଟେଲ ନୁହେଁ, ସେଇଟା ଆମ ଜୀବନ, ଆମ ପରିଚୟ।
ମୁଁ ଏମାନଙ୍କୁ ଛାଡ଼ିବି।
କଣ ଇନ୍ସପେକ୍ଟର, କଣ ଏସବୁ?
ମୁଁ କେମିତି ଜାଣିବି? ମ୍ୟାଡାମ କହିଲେ ନମିନେସନ କରିବାକୁ ଯାଉଛି, ସିକ୍ୟୁରିଟି ଦରକାର, ତେଣୁ ମୁଁ ଆସିଗଲି।
ନୋମିନେସନ? ଏଇ ମାର୍କେଟରେ ମୋ ଏଗେନଷ୍ଟରେ ଠିଆ ହେଇକି ଜିତି ପାରିବ?
ଜିତି ତ ପାରିବିନି, କିନ୍ତୁ ଚେଷ୍ଟା ନିଶ୍ଚୟ କରିବି।
ଗୋଟେ ବି ଭୋଟ ମିଳିବନି।
କିଛି ଅସୁବିଧା ନାହିଁ। ଏତେ ବର୍ଷରୁ ୟାଙ୍କ ଆଗରେ କେହି ଛିଡ଼ା ହେବାକୁ ସାହସ କରିନାହାନ୍ତି। ଯଦି ଆମେ ଛିଡ଼ା ହେବା ତ ତମର ହାରିବାଟା ସୁନିଶ୍ଚିତ। 15 ବର୍ଷରୁ ତମେ ଯୋଉ ସମ୍ମାନ ଗଢିଛ, ତା ଦେହରୁ ଟିକେ ଟିକେ ହଲିବ, ସେଇଟା ଯଥେଷ୍ଟ।
କଣ ସାର୍, କେମିତି ଅଛନ୍ତି ସାର୍? କଣ ସାର୍, କଣ ସବୁ ଭଲ ଚାଲିଛି ନା? ନମସ୍କାର ନାଇଡୁ ବାବୁ।
ତମ ସାମ୍ନାରେ ଛିଡ଼ା ହେଇଥିବା କ୍ୟାଣ୍ଡିଡେଟ୍।
ଯୋଉ ଭଳିଆ ତମର ଲେବୁଲ ନା, ସେଇ ଲେବୁଲ ହିସାବରେ ଆମେ ୟାଙ୍କୁ ଠିଆ କରିଛୁ।
ଆରେ ଚୁପ୍ ରହ ତୁ ନାଇଡୁ ବାବୁ।
ଇଏ ଆପଣଙ୍କଠୁ ଭୋଟ
ମୁଁ ଯାହା ଦେଇଛି ତାକୁ ଏତେ ଜଲ୍ଦି ଭୁଲିଗଲ?
ଭୁଲିବା ପାଇଁ ତମେ ଆମକୁ କିଛି ମେଡିସିନ ଦେଇନ ହେଲା?
ଏଇ ଶାନ୍ତ ରହ ନାଇଡୁ ବାବୁ। ଏବେ ଛୋଟ ପିଲା ଆପଣଙ୍କ ସାମ୍ନା କରୁଛନ୍ତି, ୟାଙ୍କର ବଡ ହବା ଯାଏ ଅପେକ୍ଷା କରନ୍ତୁ।
ତ ତମେ ଚାହୁଁଛ କି ମୁଁ ଏ ପିଲାମାନଙ୍କଠୁ ଡରିଯିବି?
ସେଟଲମେଣ୍ଟ କରିବାକୁ ସବୁ ମାମଲା ରେଡି କରିଦେଇଛି।
ଆଚ୍ଛା,
ଏଠି ମିଟିଂ ଚାଲିଛି, ତମେ ସେଠି କଣ କରୁଛ?
ଏଇ ତ
ଭୁଲ କରୁଛ ତମେ ଦିଦି। ଯୁଦ୍ଧ କରିବା ପାଇଁ ତୁମେ ହାତୀ ଆଗରେ ଠିଆ ହେଉଛ, ପିମ୍ପୁଡ଼ି ଆଗରେ ନୁହେଁ।
ମୋ ପାଖରେ ତାକୁ ହାତ ମୁଠାକୁ ଆଣିବାର ଶକ୍ତି ଅଛି।
ଏ ତୋ ଶକ୍ତି ମୋର ବାଳ ବି ବଙ୍କା କରିପାରିବନି।
ପ୍ରାଇମ ମିନିଷ୍ଟର ବହୁତ ସମୟ ହେଲା ଏଠି ଆସିଲେଣି। ହଁ।
ନମସ୍କାର।
ନମସ୍ତେ ନାଇଡୁ ବାବୁ। ନମସ୍କାର। ନମସ୍କାର। କଣ ନାଇଡୁ ବାବୁ, ନିଜ ଦାଢି ନିଜେ ଏତେ ବଡ ବଡ କରିଦେଇଛନ୍ତି?
ଆମ ନାଇଡୁ ବାବୁଙ୍କ ଘରକୁ ଆଉ ଜଣେ ଛୋଟ ନାଇଡୁ ବାବୁ ଆସୁଛନ୍ତି, ସେଇ ଖୁସିରେ।
ଓହୋ ହୋ, ତାହେଲେ ତ ଆମକୁ ଆଉ ଗୋଟେ ଭୋଟ ମିଳିଯିବ। ନାଇଡୁ ବାବୁ, କଥା କଣ କି, ଆପଣଙ୍କ ପଛରେ ଯେତେ ବି ଲୋକ ଅଛନ୍ତି ତାଙ୍କୁ ଆମ ପାର୍ଟିରେ ହିଁ ରହିବା ଦରକାର। ତେବେ ଯାଇ ତ ଆମ ପାର୍ଟିର ଶକ୍ତି ଆହୁରି ବଢିବ। ମାର୍କେଟରେ 300 ଦୋକାନ ଅଛି, ବୁଝିପାରୁଛନ୍ତି ନା? 400ରୁ 500 ପରିବାର ଆପଣଙ୍କ ପଛରେ ଛିଡ଼ା ହେଇଛି। ଜିତିବା ତ ଦୂରର କଥା ନାଇଡୁ ବାବୁ, ଆପଣଙ୍କ ସାମ୍ନାରେ କେହି ଛିଡ଼ା ବି ହେଇପାରିବେନି। ଏଥର ଆପଣ ହିଁ ଜିତୁଛନ୍ତି ନା?
ଏଥର
ଏ ବସ୍ ରେ।
କୁଆଡେ ଯାଉଛ?
କାଇଁ, କଣ ହେଲା?
ମାର୍କେଟରେ ସୁଟିଂ ଚାଲିଛି, ବହୁତ ପୋଲିସ ବାଲା ଅଛନ୍ତି ସେଠି।
ସୁଟିଂ?
Ready, start sir.
କଣ ଏଇଟା? ଦିଦିଙ୍କର ହୋଟେଲ କାଲିଠୁ ପୁଣି ଆରମ୍ଭ ହଉଛି। ଇଡଲି ସହ ଚଟଣି ଫ୍ରି, ପୁରୀ ସହ ଘୁଗୁନି ଫ୍ରି, ଭାତ ଡାଲି ସହିତ ପାମ୍ପଡ଼ ଆଚାର ପ୍ଲସ୍ ୱାଟର ଫ୍ରି। ଆରମ୍ଭ କରିବା ଲୋକ ଶ୍ରୀ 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 ଚିରଞ୍ଜୀବୀ ମାରିଆ ଆର୍ଯ୍ୟ ତାନ୍ତ୍ରିକ। ଇଏ ତ ମୁଁ। ଆପଣଙ୍କୁ ସ୍ୱାଗତ କରିବା ଲୋକ ମାଞ୍ଜା କେତନ ଦୁବା ଚିକା। ଏସବୁ କଣ ହଉଛି? କଣ ପ୍ଲାନ୍ ଅଛି ତମର?
ତାନ୍ତ୍ରିକ, ତମେ ଠିଆ ହଉଛ ଇଲେକ୍ସନରେ, ସେଥିପାଇଁ ପୁରା ମାର୍କେଟ ତମ ସହିତ ଅଛି। ସେଥିପାଇଁ ହୋଟେଲଟା ଏବେ ତମ ନାଁରେ ଚାଲିବ।
ତମେ ସବୁ ମିଶିକି ମତେ ବୁଡେଇବା ପାଇଁ ଉପାୟ ଭାବି ନେଇଛ କି? କାହିଁକି କୁହ?
Plan A.
Plan A ମାନେ ଏମାନେ ମିଶିକି କିଛି କରିବା ପାଇଁ ଯାଉଛନ୍ତି। ମତେ ବି ଏମାନଙ୍କ ସହ ରହି ସାହସ ଦେବାକୁ ପଡିବ।
Plan B.
କିଛି ସାଉଣ୍ଡ ଶୁଣାଯାଉନି, ଲାଗୁଛି ପ୍ଲାନରେ କିଛି ଚେଞ୍ଜ ହେଇଗଲା। ଏମାନେ କୁଆଡେ ଗଲେ? ମୋର ପ୍ଲାନ୍ ସି। ପଳେଇ ଚାଲ, ପ୍ରଭୁ ବଞ୍ଚାଅ। ପ୍ଲାନ୍ ସି, ଆରେ ବଞ୍ଚାଅ, ବଞ୍ଚାଅ କେହି।
ଛାଡ଼ ଛାଡ଼ ମତେ, ଛାଡ଼ ମତେ।
ଏଇ ରହ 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 ରହ, ଏଇ ରହିଯା, ଏଇ ରହ ରହ ରହ, ମାରିଦେବି, ରହ, ରହ, ରହିଯା।
ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି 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 ଆସ ଭାଇ, ଜଲ୍ଦି ଆସ, ଜଲ୍ଦି, ବସିଯା ବସିଯା, ଜଲ୍ଦି ଜଲ୍ଦି ଜଲ୍ଦି, ବାସ୍।
ଚଲା ଚଲା, ଶୀଘ୍ର ଚଲା,
ଚଲ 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 ଚଲ,
ଜଲ୍ଦି ଜଲ୍ଦି ଚଲା, ଜଲ୍ଦି ଚଲା,
ଚଲା,
ଚଲା, ଚଲ ଚଲ ଚଲ, ଜଲ୍ଦି ଚଲା, ଜଲ୍ଦି ଚଲ,
ଚଲଉଛି,
ଗାଡ଼ି ରଖ
ଭାଇ, ଆଉ ଜୋର ନାହିଁ।
ଚଲା ଚଲା ଚଲା।
ଏ ତାନ୍ତ୍ରିକ ସାମ୍ନାରେ।
ପୁଣି ଆଜି ଏ ମାଡ଼ ଖୁଆଇବ।
ନମସ୍କାର ସାର୍।
ଏଇ, ତତେ ସବୁବେଳେ ମୁଁ ହିଁ ମିଳେ।
ହଁ, ପିଇଛି ତ ମୁଁ, ଆପଣ କଣ କରିବେ କୁହନ୍ତୁ ନା?
କଣ ମିଳିଗଲେ?
ଆଗରେ ପୋଲିସ ଅଛି ଭାଇ।
ଆଜି କିଛି ବି ଡେରି ହେଇଯାଉ, ସେମାନଙ୍କୁ ଛାଡ଼ିବା ନାହିଁ ଆଜି।
ଠିକ ଅଛି ଭାଇ।
ମୁଁ ବି ଆସୁଛି।
ଲାଇଟ୍ କିଏ ବନ୍ଦ କଲା?
ଏଇ, ଲାଇଟ୍ କିଏ ଜଳେଇଲା? ବନ୍ଦ କର।
ଇଏ ଆପଣ କଣ କରୁଛନ୍ତି? ଦିଦି, ଆପଣ ଚାଲନ୍ତୁ। ଏସବୁ କେବେଠୁ ଆରମ୍ଭ କଲେ? ଆମେ କାଲି ସମସ୍ତେ ମନ୍ଦିରକୁ ଯିବା। ଦିଦି, ଆପଣ ଦୟାକରି ଏସବୁ ବନ୍ଦ କରନ୍ତୁ।
ସାର୍।
କଣ ହେଲା, ବହୁତ ଜୋରେ ଦୌଡୁଛ?
ସାର୍, ଏଥର ପୋଲିସ ଟାଇମରେ ଆସି ଯାଇଛନ୍ତି। ମତେ ଲାଗିଲା ଫିଲ୍ମ ଭଳିଆ ପୋଲିସ ଲେଟରେ ଆସିବ ବୋଲି।
ଏବେ କୋଉଠି ଶେଷ ହେଲାଣି, ପିକ୍ଚର ତ ଏବେ ବାକି ଅଛି ସାଙ୍ଗ।
ସମସ୍ତେ ଏଇଠି ଅଛନ୍ତି, ତା ମାନେ ନାଇଡୁ ଘରେ ଏକା ଥିବ।
ଏଇ, ପୁରେଇ ଦେ ଭିତରେ।
ଏଇ ଏଇ, ତମେ ପାଗଳ ହେଇଯାଇଛ କି?
ଏମିତି ମୌକା ଆଉ ମିଳିବନି। ତତେ ଡର ଲାଗୁଛି ତ କହ, ମୁଁ କରିବି।
ପିଲାମାନେ ରାତିରେ ଘରକୁ ଆସିଥିଲେ କି?
ଲେଟ୍ରେ ଆସିଥିଲେ ମା, ଉପରେ ଶୋଇଛନ୍ତି।
କଣ ହେଲା, ରାତିରେ ଡେରିରେ କାହିଁକି ଆସିଲ?
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ଦିଦି, ସେଇଥିପାଇଁ ଯାଇଥିଲୁ।
କଥା କଣ ସବୁ ଜୋଶରେ ଥିଲା ଭଳି ଲାଗୁଛି।
ଏବେଠାରୁ ପୁରା ମାର୍କେଟ ହିଁ ଜୋଶରେ ରହିବ।
ଇଏ କଣ କହୁଛୁ ତୁ?
ସେ କଥା କଣ କି ଦିଦି, ସେ ମୁଁ
ଏ କଣ ହେଇଗଲା ରେ, ଖାଲି ଆଉ ଏମିତି ହଉଛୁ?
ମା, ମୁଁ ସ୍କୁଲ ଯାଉଛି, ସମୟ ହେଇଗଲାଣି।
କଣ ଗୋଟେ ମନ ପାଇଁ ଗୋଟେ ଫ୍ଲାୱାର? ତୋ ଚୁଟି ବେଣୀ କରିକି ଫୁଲ ବାନ୍ଧିଦେବି।
ମୋ ସହିତ ତମେ ଏମିତି ଥଟ୍ଟା କେବେ ବି କରିବନି।
ଦିଦି, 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 କଣ ହେଲା? ଆପଣ ଠିକ ଅଛନ୍ତି ତ? କଣ ହେଇଛି?
ତୋ ଶକ୍ତି ମୋର ବାଳ ବି ବଙ୍କା କରିପାରିବନି।
ଭାଇ, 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 ଆପଣ ଠିକ ଅଛନ୍ତି ତ? ଭାଇ, କଣ ହେଲା? କଣ ହେଲା ଆପଣଙ୍କର? ହେ ଭଗବାନ, ପିଲା ନାଁରେ ଚୁଟି ରଖିଥିଲେ, ଭଗବାନ କେମିତି ଚୁପ୍ ରହିବେ? ମୋ ଛୁଆ ଜୀବିତ ଜନ୍ମ ହବ କି ନାହିଁ?
ହ୍ୟାଲୋ,
ଚାଲ ଜଲ୍ଦି ବସ।
ଆରେ ମୋ ମୁହଁ କଣ ଦେଖୁଛୁ? ଉଠା ତାକୁ।
ଚାଲ ଚାଲ, ଶୀଘ୍ର ଚାଲ।
ରହ,
ରହିଯା, ଆଜିଆକୁ ଛାଡ଼ିବାନି।
ରହିଯା, ରହିଯା, ଆଜିଆକୁ ରହିଯା, ଛାଡ଼ିବିନି ତୋତେ। ରହ। ଏଇ ରହ, ରହ, କୁଆଡ଼େ ଦୌଡୁଛୁ? ରହ, ଏଇ ରହ।
ଚାଲ।
ଏଇ ଏଇ ରହ।
ଶୀଘ୍ର ଆସେ, ଶୀଘ୍ର।
ଏଇ
ଶୀଘ୍ର।
ଏଇ
କଣ ଏବେ କରିବି?
ମା,
ବାପା।
ପିଲାମାନେ, ପବିତ୍ରା, କୁଆଡେ ଯାଉଛ? ଲକ୍ଷ୍ମୀ, ଦେଖ, ମୋ ବାପା ଆସିଛନ୍ତି।
ଏଇ, ଛୋଟ ପିଲା ଭାବି ଛାଡି ଦେଇଥିଲି ତ ମୋ ଘରେ ପଶିବ। ଏବେ ଯାଏଁ ତମମାନେ ସାଧା ସିଧା ନାଇଡୁକୁ ଦେଖିଥିଲ, କିନ୍ତୁ ଗୋଟେ ବଦମାସ ନାଇଡୁକୁ ଦେଖିନ ଯାଏ। ଆଜି ଦେଖଉଛି। ଏଇ,
ଆପଣ ପ୍ରଗତି ପତ୍ର ନବାକୁ ଆସିଛନ୍ତି? ହେଡମାଷ୍ଟରଙ୍କ ରୁମ୍ ସେଇଠି, ସେଇଠି ଯାଇ ନେଇ ଆସନ୍ତୁ। ବାପା, ବାପା, ଏ ଦିଦି ନା ମତେ ସବୁଦିନ ଟ୍ୟୁସନ କରନ୍ତି। ଚାଲ ପିଲାମାନେ, ଆସିଯାଅ। ପବିତ୍ରା, ତମେ ବି ଆସିଯାଅ। ଶୀଘ୍ର ଶୀଘ୍ର କ୍ଲାସକୁ ଚାଲ, ଲେଟ୍ ହଉଛି।
ମାରେ, ତୁ ଏବେ କ୍ଲାସକୁ ଯା, ମୁଁ ତୋ ପରେ ଦେଖାହେବି।
ଇ ସାର୍।
ଓ ମିଷ୍ଟର, ଗୋଟେ ମିନିଟ୍। ନିଜ ପିଲାକୁ ସ୍କୁଲରେ ଜଏନ୍ କରେଇକି ଆପଣ ଆସିବା ବନ୍ଦ କରିଦେଇଛନ୍ତି। ଆପଣଙ୍କ ସହ ଜରୁରୀ କଥା ଅଛି, ଚାଲନ୍ତୁ। ଏଇ, ଦିଟା ଚା ନେଇକି ଆସ ଶୀଘ୍ର।
ଏଇ, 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 ଏ ନାଇଡୁକୁ କଣ ଭାବୁଛ? କଣ ଭାବୁଛ? ଜୀବନ ନେଇଯିବି ମୁଁ ଏବେ।
ଯା।
ଛାଡ଼ ତାକୁ।
ଛାଡ଼।
ନାଇଁ।
ଭାଇ, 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 କବାଟ ଖୋଲ ଭାଇ।
ଯଦି ଆପଣ ମତେ ମାରିଦେବେ, ଆପଣଙ୍କ ଝିଅକୁ ପଢେଇବ କିଏ?
ଯଦି ଆପଣ ଜଣେ ଭଲ ବାପା ହବାକୁ ଚାହୁଁଛନ୍ତି ତ ଏ ଗୁଣ୍ଡାଗର୍ଦି ଛାଡ଼ି ଦିଅନ୍ତୁ ପ୍ଲିଜ।
ଏ ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ।
ଆରେ, କବାଟ ଖୋଲ।
ସାଇଡ ଯିବାକୁ ଦିଅ ମତେ। ଆରେ ଛାଡ଼, ଆରେ ସାଇଡ ହୁଅ।
କଣ କରୁଛ?
ଆରେ
ଆରେ ଭାଇ, ଖୋଲ।
କବାଟ ଖୋଲ ପିଲାମାନେ।
ଭାଇ, କବାଟ ଖୋଲ।
ପିଲାମାନେ, କବାଟ ଖୋଲ।
ନହେଲେ ଆମେ ଭାଙ୍ଗିଦବୁ।
ଚେଷ୍ଟା କର।
କଣ ଭାବିଥିଲ ତମେ ନାଇଡୁକୁ?
ଏଠି କଣ ସବୁ ଚାଲିଛି? ହଁ।
ଭାଇ।
ଭାଇ, ଆମେ ଛାଡ଼ିବୁନି ଆଙ୍କୁ, ମାରିଦେବୁ ଆଜି ଆମେ ଆଙ୍କୁ।
ତମେ ଠିକ ଅଛ ତ ପିଲାମାନେ?
ଘୁଞ୍ଚ ସବୁ, ଆରେ ଘୁଞ୍ଚ।
ଆମେ ଆଙ୍କୁ ଛାଡ଼ିବୁନି ଆଜି।
ଘୁଞ୍ଚ ସବୁ।
ଛାଡ଼ନ୍ତୁ ଭାଇ ଆମକୁ, ଛାଡ଼ନ୍ତୁ।
ରାସ୍ତା ଛାଡ଼।
କଣ ଦରକାର ଥିଲା?
ମାରିଦେବୁ ଆଜି ଆଙ୍କୁ, ଛାଡ଼ନ୍ତୁ ଭାଇ।
କଣ ଦରକାର ଥିଲା?
କଣ ଅସୁବିଧା ହେଇଛି ଆମେ ବୁଝିବୁ ଭାଇ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ବାବା, ଠିକ ଅଛୁ ନା ତୁ?
ଆପଣଙ୍କ ଦେହରେ ହାତ ଦେଇଦେବେ।
କିଛି ହେଇନି।
ଭାଇ, ଆଙ୍କୁ ଛାଡ଼ିବୁନି। ଇଏ ଆପଣଙ୍କୁ ମାରିଲେ କେମିତି?
ରୁହନ୍ତୁ ଭାଇ,
ଇଏ ଆମ ରାଗ କଥା ଜାଣିନାହାନ୍ତି।
ଯାଅ ଏଠୁ, ଯାଅ, ଯାଅ।
ଦବୁ ଆଜି।
ହଉ, ଚାଲ ଭାଇ, ମନା କରୁଛନ୍ତି, ଚାଲ।
ଚାଲ ଚାଲ ଭାଇ ତ କହିଲେଣି, ଚାଲ ଚାଲ।
ଚାଲ ଚାଲ ଗାଡ଼ିରେ
ଚାଲ, କିଛି ଅସୁବିଧା ନାହିଁ, ଚାଲ ଚାଲ।
ଭାଇ, କ୍ଷମା କରିଦେଲେ ତାଙ୍କୁ, କ୍ଷମା କରିଦେଲେ।
ମୁଁ କହିଥିଲି ନା, ମୋ କଥା କେହି ବି ଶୁଣିଲନି। ବଡ ଲୋକଙ୍କ ସହ ଶତ୍ରୁତା କରିବା କଥା ନୁହଁ, କହିଥିଲି ନା ମୁଁ।
ଚାଲ ଚାଲ, ବସ, ଚାଲ।
ଶୁଣ, ସଟର ଖୋଲିଯିବ ତ ତମେ ସମସ୍ତେ ମରିବ।
ଆମେ ମାନେ ଅଳିଆରେ ଜନ୍ମ ହେଇଛୁ, ଅଳିଆରେ ମରିବାକୁ ଡରିବୁନି, କିନ୍ତୁ ଆମେ ତତେ ଆଜି ଜୀବନରୁ ମାରିଦେବୁ।
କଣ କରିବ? କଣ କରିବ?
ତୋ ମୁଣ୍ଡର ଚୁଟି କାଟିଛୁ, ତୋ ମୁଣ୍ଡ କାଟିବାକୁ କେତେ ସମୟ ଲାଗିବ?
ତୁ ଏବେ ଯାଏ ବୁଝିପାରିଲୁନି? ହଁ, ଆମେ କଣ ହରେଇଛୁ ତୁ ଏପର୍ଯ୍ୟନ୍ତ ବୁଝିପାରିଲୁନି? ହଁ?
ଟ୍ରକର ଡ୍ରାଇଭର ମାନେ ଏ ଛୋଟୁ, ଏ ଟୋକା, ଏ କୁଲି ବୋଲି କହୁଥିଲେ, କିନ୍ତୁ ଏବେ ଦିଦିଙ୍କ ହୋଟେଲର ପିଲାମାନେ ଆମେ। ସେଇ ହୋଟେଲ ଆମକୁ ପରିଚୟ ଦେଇଛି।
ଏ ଦୁନିଆରେ ସବୁଠାରୁ ବଡ କଥା କଣ ଜାଣିଛୁ? କାହାର ପରିଚୟକୁ ଲିଭେଇ ଦେବା।
ଏ ସହରରେ ତୋର ଇଜ୍ଜତ ମତ ଅଛି, ଲୋକ ତତେ ଡରୁଛନ୍ତି ନା? ହେଲେ ଏବେ ଦେଖିବୁ, ମାର୍କେଟରେ ତୋ ଇଜ୍ଜତକୁ ନିଲାମ କରିଦବୁ, ବର୍ବାଦ କରିଦବୁ ତତେ।
ଆମ ପରିଚୟ ଲିଭେଇବା ପାଇଁ ଚେଷ୍ଟା କରୁଥିଲୁ ନା, ଏବେ ଦେଖ ଆମେ କଣ କରୁଛୁ।
ପୁରା ମାର୍କେଟ ତୋତେ ଏଇ ଅବସ୍ଥାରେ ଦେଖିବ ତ ଜାଣିପାରୁଛୁ ତ ତୋର କଣ ହବ।
ଆମକୁ ମାରିକି ଲଙ୍ଗଳା କରି ରାସ୍ତାରେ ପକେଇ ଦେଇଥିଲୁ ନା, ଏବେ ଦେଖ ତୋର ଅବସ୍ଥା କଣ ହବ।
ଏ ବେକାର କଥା କୁହନି, ତା ପ୍ୟାଣ୍ଟ ଖୋଲିଦିଅ ଏବେ।
ସେମାନେ କଣ ସଟର ଖୋଲିବେ? ତୁ ଯା ଆଉ ଖୋଲିଦେ ସଟର। ସମସ୍ତେ ଦେଖନ୍ତୁ ୟାକୁ।
ନାଇଁ ନାଇଁ, ର ର ର ର, ଏଇ ଏଇ
ଖୋଲ।
ମୋ ଜୀବନ ନେଇଯାଅ, କିନ୍ତୁ ମୋ ଇଜ୍ଜତ ନିଅନି। ସମ୍ମାନ ନଷ୍ଟ ହେଲେ କେମିତି ବଞ୍ଚିବି? ଆଠୁ ଭଲ ମତେ ମାରିଦିଅ, ମାରିଦିଅ, ମାରିଦିଅ ମତେ।
ଆମେ ମାନେ ଖରାପ ପିଲା ନୁହଁ ବୋଧହୁଏ ଏବେ ଆପଣ ବୁଝିପାରୁଥିବେ। ଆମେ ଆପଣଙ୍କ ଇଜ୍ଜତକୁ ନଷ୍ଟ କରିବୁନି।
ମାର୍କେଟକୁ ଯାହା ଜିନିଷ ଆସେ ସେଥିରେ କିଛି ନା କିଛି ଆଡ୍ରେସ ଲେଖା ହେଇଥାଏ, କିନ୍ତୁ ତାକୁ ଉଠେଇଥିବା ଆମମାନଙ୍କର କିଛି ବି ଆଡ୍ରେସ ନାହିଁ।
କୌଣସି ପରିଚୟ ନାହିଁ। ଆମକୁ ଆମ ପରିଚୟ ଗଢିବାକୁ ଦିଅନ୍ତୁ।
ଆପଣ ଆମକୁ ହୋଟେଲରୁ ଦୂରେଇ ଦେଇ ଆମ ଚାରି ଜଣଙ୍କୁ ଜିଁ ତାଉ ତାଉ ମାରି ଦେଇଥିଲେ ନାଇଡୁ ବାବୁ।
ଏଇ ନିଅନ୍ତୁ।
ଏମିତି ଲାଗୁଛି ଯେମିତି ମୋର ପୁନର୍ଜନ୍ମ ହେଇଛି।
ଏ ଦୁବା, ଏଠିକି ଆସେ ନା।
ମୁଁ ରହିଗଲି ରେ, ଗଲି।